ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ପାବନ ଭୂମି ବାରଙ୍ଗ ଦାଢ଼ାରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଏକ ସମୟରେ ଆମେ ଦୁଇଟା ଜିନିଷର ମଝିଆ ମଝିରେ ଏଇ ଠିଆ ହେଇଛନ୍ତି। ପ୍ରଥମେ ତ ହେଉଛି ଏକ ପୁଣ୍ୟାତ୍ମା କରୁଣାକର ବାବୁଙ୍କର ଦେହାନ୍ତ ହୋଇଛି ଏବଂ ଜୁନ୍ 18ରେ ଗତାନୁଗତିକ ଧାରାରେ ତାଙ୍କର ପାଠଚକ୍ରର ବାର୍ଷିକ ଉତ୍ସବରେ ଆମେ ଆସି ଅପେକ୍ଷା କରୁଛନ୍ତି। ତେଣୁ ଦିବଙ୍ଗତ ଆତ୍ମାଙ୍କ ପ୍ରତି ନିଜର ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଆଲୋଚନା ଆଗକୁ ଯିବା। ଆମ ପାଖରେ ତିନୋଟି ଟପିକ୍ ଅଛି। ଗୋଟେ ହେଉଛି ପ୍ୟୁରିଫିକେସନ୍ ଅଫ୍ ମାଇଣ୍ଡ, ସେକେଣ୍ଡଟା ହେଉଛି ଅନ୍ କନସିକ୍ରେସନ୍, ସମର୍ପଣ, ଥର୍ଡ଼ ଥିଲା ଡେଥ୍ ଆଣ୍ଡ ଇମୋର୍ଟାଲିଟି। ବାସ୍ତବରେ ମୋତେ କୁହାଯାଇଥିଲା ଡେଥ୍ ଆଉ ଇମୋର୍ଟାଲିଟି ଉପରେ କହିବା ପାଇଁ। ଏବେ ଆନନ୍ଦ ଭାଇଙ୍କର ଅନୁରୋଧ ଥିଲା କନସିକ୍ରେସନ୍, ଦେଇଦେଲେ ସବୁ, ଦେଇଦେଲେ ସବୁ ପାଇବ, ତାକୁ ଆଲୋଚନା କରିବା ପାଇଁ। ରବି ମଉସାଙ୍କର ଆଲୋଚନା ପାଇଁ ଥିଲା ସେଇ ଡେଥ୍ ଇମୋର୍ଟାଲିଟିକି ଯିବା ପାଇଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଆକ୍ଚୁଆଲି ଜାଣିପାରୁନି କୁଆଡ଼କୁ ଯିବି। ଆଉ ସବୁ ଯାକ ରଖି ସାରିଲା ପରେ ମୁଁ middle path is meant for the thinking man, ତେଣୁ ମଝିଆମଝି ରହିବାଟାକୁ ମୁଁ ଶ୍ରେୟ ମନେ କରୁଛି। କିଛି ସମୟ ଆମେ ମୃତ୍ୟୁ ଉପରେ ରହିବା, ତାପରେ ଆମେ କନସିକ୍ରେସନ୍ ଆଡ଼କୁ ଯିବା। ସୀମିତ ସମୟ ଭିତରେ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ତିନି ପ୍ରକାର ମୃତ୍ୟୁ ଜେନେରାଲି ଆମେ ଦେଖୁ। ତିନି ପ୍ରକାର ମୃତ୍ୟୁ ଦେଖୁ ଆମେ, କିନ୍ତୁ ଜାଣିପାରୁନା। ଆମକୁ ଗୋଟିଏ ପ୍ରକାର ମୃତ୍ୟୁ ଦେଖାଯାଏ। କେମିତିକା ମୃତ୍ୟୁ? ଜଣେ ଲୋକ ଚାଲିଗଲେ ଏବଂ ତାପରେ ତାଙ୍କର ଫଟୋକୁ ନେଇକି ଆପଣ ଫୁଲମାଳ ତ ନାହିଁ, କାଗଜ ମାଳ ନେଇ ପକେଇଦେଲେ। Marked missing in the register of the souls. ଆଉ ସେ ନାହିଁ, ଆଉ ଫେରିବାର ସମ୍ଭାବନା ନାହିଁ। ଯାହାକୁ କି ସମସ୍ତେ ମଣିଷ ଜାଣିଛନ୍ତି ଆମେ ମୃତ୍ୟୁ ବୋଲିକିରି, ପଞ୍ଚଭୂତରେ ମିଶିଗଲେ, ଏଇଭଳିକୁ ମୃତ୍ୟୁ ବୋଲିକି ଧରି ଜାଣିଛନ୍ତି। କିନ୍ତୁ ତାପରେ ଆଉ ଗୋଟେ ପ୍ରକାର ମୃତ୍ୟୁ ଆପଣ ଜାଣିଛନ୍ତି। କ'ଣ ହେଉଛନ୍ତି? ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ କୃଷ୍ଣ କହୁଛନ୍ତି, ତୀର ଗାଣ୍ଡିବ ଚଲାଅ। ନା, ମୁଁ ମାରିବି ନାହିଁ, ମୋର ବନ୍ଧୁବାନ୍ଧବ ମାରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ, ଏମିତି ଅନେକ ଶବ୍ଦ ଶୁଣିଲେ। ମୁଁ ବିଶେଷ ନ କଲେ ବି କେବଳ ତାର ମୋର ପାଇଁ ଯେଉଁଟା ଦରକାର, ମୁଁ ସେଇ ଗୋଟେ ଲାଇନ୍ କୋଟ୍ କରୁଛି। ତୁ ନ ମାରିଲେ କ'ଣ ସେମାନେ ମରିବେ ନା? ଦ୍ୱିତୀୟ ଜିନିଷ, ଏମାନେ ମରି ସାରିଛନ୍ତି, ତୋର ମାରିବା ନ ମରିବା ସମ୍ପର୍କ ନାହିଁ। ସେଠି ସେ ଯେମିତି କହିଛନ୍ତି ମରିଛନ୍ତି, ବଲ୍ଲାଳସେନ ମଧ୍ୟ ସେଇ କଥା କହିଲେ, ଖାଲି ମୁଁ ଦେଖୁଥିଲି ଗୋଟେ ଚକ୍ର ବୁଲିକିରି କାଟୁଥିଲା, ଆଉ କିଛି ଦେଖିପାରୁନଥିଲି। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ ମଧ୍ୟ ଦେଖୁଛନ୍ତି। In cities and streets, in councils and marts, he saw beings who looked like living men. ବଞ୍ଚି ନାହାନ୍ତି, ବଞ୍ଚିଥିବା ସତ୍ତା ଭଳିଆ ଦେଖାଯାଉଛନ୍ତି, ଖାଲି ବୁଲୁଛନ୍ତି, କିନ୍ତୁ ପ୍ରକୃତରେ ମରି ଯାଇସାରିଛନ୍ତି। ତୃତୀୟ କାଟାଗୋରୀର ଲୋକ ଅଛନ୍ତି ଯେଉଁ ମୃତ୍ୟୁ ବୋଲିକିରି କହୁଛନ୍ତି। When forfeited are the divine elements, only a body and mind live to die. ମରି ସେମାନେ ବଞ୍ଚି ନଥାନ୍ତି। ଅନେକ ଦିବ୍ୟ ଗୁଣକୁ ଆପଣଙ୍କୁ ଦିଆଯାଇଥିଲା। ଫରଫିଟେଡ୍ ମାନେ ବାଜ୍ୟାପ୍ତ କରି ନିଆଗଲା, ଛଡ଼େଇ ନିଆଗଲା। ଯେତେବେଳେ ସେଇ ଦିବ୍ୟ ଗୁଣ ଆପଣଙ୍କ ଠାରୁ ଛଡ଼େଇ ନିଆଗଲା, ସେତେବେଳେ କ'ଣ ହେବ? Only a body and mind live to die. ଦୁଇଟା ଜିନିଷ ଥାଏ ମରିବା ପାଇଁ, ଆଉ କିଛି ନଥାଏ। ବଡି ମାନେ ଏ ଶରୀରଟା କିଛି ଦିନ ପାଇଁ ମରିବ ବୋଲି ଅପେକ୍ଷା କରି ରହିଥାଏ। ମନଟା କିଛି ସମୟ ପାଇଁ ଅପେକ୍ଷା କରିଥାଏ, ମରିବ, ତା ବ୍ୟତୀତ ଅନ୍ୟ କିଛି ନଥାଏ। Body and mind live to die. ଆମେ ବୁଝିପାରୁନଥାଉ, ଆମେ ଭାବୁଛୁ ଆମେ ବୋଧେ ଜୀବନ୍ତ। ବୁଦ୍ଧଦେବ ସେଦିନ ପାଠ ପଢ଼ାଇ ଚାଲିଛନ୍ତି। ଗୋଟେ ଲୋକ ବସିଛି ପ୍ରିଚିଂ, ତାଙ୍କ ସାମ୍ନାରେ ଥିବା ଲୋକଟା ବସିକରି ଘୁଙ୍ଗୁଡ଼ି ମାରୁଛି, ଶୋଇ ଢୋଳଉଛି, ଅନ୍ୟମାନେ ଡିଷ୍ଟର୍ବ ହେଉଛନ୍ତି। ତେଣୁ ବୁଦ୍ଧଦେବ ଦେଖି ସାରିଲା ପରେ ଅନୁଭବ କଲେ, ତାକୁ ପଚାରିଲା, ଆରେ ଶୋଇଛୁ? ନା ନା ନା, ମୁଁ ଜାଗ୍ରତ ଅଛି। ଶୋଇଲେ ମୃତ୍ୟୁ, ଜାଗ୍ରତ ହେଲେ ଅମରତ୍ୱ ଆଡ଼କୁ ଯାତ୍ରା। ତେଣୁ ଚିନ୍ତା କରି ଦେଖନ୍ତୁ, ଶୋଇଛନ୍ତି କେଉଁ ଚେତନାରେ ଶୋଇଛନ୍ତି? ତେଣୁ ତାକୁ ପଚାରୁଛନ୍ତି, ଶୋଇଛୁ? ନା ନାଇଁ ନାଇଁ, ମୁଁ ଜାଗ୍ରତ ଅଛି।
ପୁନର୍ବାର ସେଇ ଜିନିଷ, ଶୋଉଛି, ଘୁଙ୍ଗୁଡ଼ି ମାରୁଛି, ଲୋକମାନେ ଡିଷ୍ଟର୍ବ ହେଉଛନ୍ତି। ତାପରେ ଲାଷ୍ଟକୁ ବୃଦ୍ଧ ପଚାରୁଛନ୍ତି, ତୁ ମୃତ ନା ଜୀବିତ? ନା, ମୁଁ ମୃତ। ମଣିଷ ଯେତେବେଳେ ନିଶ୍ଚେତନା ଭିତରକୁ ଚାଲିଯାଏ, ସେ ଜାଣିପାରେ ନା ମୁଁ ମରିଛି ବା ବଞ୍ଚିଛି। କିନ୍ତୁ ସତ୍ୟ ହେଉଛି କ'ଣ ନା ଚାଲିଲା ଭଳି ବଞ୍ଚିଲା ଭଳି ମୁଁ ପ୍ରତୀୟମାନ ହେଉଛି, କିନ୍ତୁ ବଞ୍ଚି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଇଲେ, ଇଏ ମୃତ୍ୟୁଟା ଆସିଲା କୋଉଠୁ? ନା ମୃତ୍ୟୁଟା କୋଉଠୁ ଆସିକିରି ଆପଣଙ୍କ ପାଖରେ ଠିଆ ହେଇଥିଲା, ଆପଣଙ୍କ ସାଙ୍ଗେ ସାଙ୍ଗେ ଚାଲିଥିଲା, ଆପଣ ଜାଣିପାରୁନଥିଲେ। Bystander at the body start. ଶରୀର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆପଣଙ୍କ କଡ଼େ କଡ଼େ ଠିଆ ହେଇଥିଲା, ସାଙ୍ଗେ ସାଙ୍ଗେ ଚାଲିଥିଲା। Last judgement of the body's end, ଯେତେବେଳେ ମରିଯାଆନ୍ତି, ସେ ହେଉଛି ଲାଷ୍ଟ ଜଜମେଣ୍ଟ। କହିଦେବ ଯେ କ'ଣ କୋଉଠି କେମିତି କ'ଣ କରିଛ। ଆପଣଙ୍କ ଭିତରେ ଗୋଟେ ସବୁବେଳେ ଗୋଟେ ଜିନିଷ, ଭାରି ଚମତ୍କାର ଜିନିଷ ମନେ ଥିବ ନା କ'ଣ ନା ଦୁଇଟା ଜିନିଷ। ଗୋଟିଏ ହେଉଛି କ'ଣ ନା ଚିତ୍ରଗୁପ୍ତ କ'ଣ କରେ ନା ପାଞ୍ଜି ଲେଖେ। ସେଇ ପାଞ୍ଜିର ଟ୍ରାଞ୍ଜାକ୍ସନ୍ ଜଣା କ'ଣ ହେଇଛି, ସେଇ ଅନୁପାତରେ ଯମଦଣ୍ଡ ମିଳିବ। ଏମିତି ସବୁ ଯେଉଁ ଜିନିଷ ଅଛନ୍ତି, ପ୍ରତ୍ୟେକ ଲୋକଙ୍କ ପଛରେ ଗୋଟେ ଗୋଟେ ଚିତ୍ରଗୁପ୍ତ ଯଦି ବୁଲିବେ, ପ୍ରତ୍ୟେକ ପ୍ରାଣୀଙ୍କ ପଛରେ ଚିତ୍ରଗୁପ୍ତ ବୁଲିବେ, ତାହେଲେ କେତେ କୋଟି ଚିତ୍ରଗୁପ୍ତ ହେବ? ପ୍ରତି ମୁହୂର୍ତ୍ତରେ 24 ଘଣ୍ଟା ଫଟୋ ଧରିକି ବୁଲୁଥିବେ। ତେଣୁ ଚିତ୍ରଗୁପ୍ତର ସଂଜ୍ଞା ହେଉଛି କ'ଣ ନା ଗୁପ୍ତ ଚିତ୍ର ଉତ୍ତୋଳନ କରେ ଯିଏ, ସିଏ ହେଉଛନ୍ତି ଚିତ୍ରଗୁପ୍ତ। କିଏ କରେ ୟାକୁ, କୋଉଠି କରନ୍ତି ନା ଆମରି ଭିତରେ ସେ ରହିଛନ୍ତି, କୁଆଡ଼କୁ ଯାଉନାହାନ୍ତି। ସକାଳୁ ଆପଣ ବ୍ୟାଙ୍କରେ ଯାଇକରି ବସିଥିବେ, ଟ୍ରେଜେରୀରେ ବସିଥିବେ ବା ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିଥିବେ ନିଶ୍ଚିତ। ଏତିକି ଆସିଲା, ଏତିକି ଗଲା, ଏତିକି ମୋ ପାଖରେ ଥିଲା, ଫାଇନାଲ ମାରିଦେବେ, କ୍ଲିକ୍ କରିଦେଲେ, ଏପଟକୁ ଗଲା କି ସେପଟରୁ ଗଲା। ତେଣୁ ସେଇଭଳି ଅବସ୍ଥାରେ ଲାଷ୍ଟକୁ ମଧ୍ୟ ଟ୍ରାଞ୍ଜାକ୍ସନ୍। ଏଠି ଯେମିତି ଦିନ ଏଣ୍ଡରେ ଭାବୁଛନ୍ତି ମୋର ଭୁଲ ହେଲା, ଖରାପ ହେଲା, କ'ଣ ହେଲା, ଠିକ୍ ସେଇଭଳିଆ ରାତିରେ ମଧ୍ୟ ସେଠି ମାରିଦେଲା ବେଳକୁ ଆସିଯାଉଛି ମୃତ୍ୟୁର ଶେଷରେ, ଜୀବନ ଶେଷରେ ଆସିଯାଉଛି ମୋ ଟ୍ରାଞ୍ଜାକ୍ସନ୍, ମୁଁ କେଉଁ ପଟରେ ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଚାଲିଛୁ, ଚାଲୁଥିଲୁ, ଏବେ ନୂଆ କଥା କିଛି ନୁହେଁ, ଚାଲିଥିଲୁ। ତେଣୁ ଆମରି ସାଙ୍ଗେ ସାଙ୍ଗେ ସେ ମୃତ୍ୟୁ ଚାଲିଛି। A net of death in which by chance we live, Sri Aurobindo ଶବ୍ଦ ୟୁଜ୍ କରୁଛନ୍ତି। ନେଟ୍ଟା କାହା ପାଇଁ ଲଗାଯାଏ? ଆପଣ ହସିଦେବେ, କହିବେ ମାଛ ପାଇଁ ଲାଗେ। ମନେ କରନ୍ତୁ ବାହାରିଲେ ଆପଣ ସୁବର୍ଣ୍ଣରେଖା ନଦୀ ପାଖରୁ ବାହାରିଲେ, ମାଛଟା ଆସୁଥିଲା, କୌଣସି ପ୍ରକାର ଖସିଗଲା, ଖୁସି ହେଇଗଲା, ଯାହା ହଉ କେହି ମୋତେ ଧରିପାରିଲେ ନା। ମୁଣ୍ଡୁଳିକି ଆସିଗଲା, ଖସିଗଲା, କେହି ଧରିପାରିଲେନି। ତାପରେ ନରାଜକୁ ଆସିଲା, ଖସିଗଲା, କେହି ଧରିପାରିଲେନି। ଜଗତପୁରକୁ ଆସିଲା, ଖସିଗଲା, ଆଉ ଜାଣିପାରିଲେନି। ତାପରେ କ'ଣ କଲା? ନିଜେ କ'ଣ କଲା ନା ବୁଲିଲା ଆରମ୍ଭ କଲା, କାରଣ ଆଉ କିଛି ନାହିଁ, ମୋତେ କେହି ଧରିପାରିବେ ନାହିଁ। ଏଇ କଥା କହି ଯେତେବେଳେ ସେ ଉପରକୁ ଅନେଇଛି, ଦେଖିଲା ବେଳକୁ କ'ଣ ହେଇଛି? ଏଇ ତ ମାଛୁଆଟା, ଜାଲୁଆଟା ମାଛ ବିକଉଛି, ନହେଲେ ସେ ଚଢ଼େଇଟା ବୁଲୁଛି ଝାମ୍ପିବା ପାଇଁ। ଏତେ ବାଟ ତ ଆସିଲୁ, ବହୁତ ଭଲ ହେଲା, ଆଉ ଟିକେ ସଚେତନ ହେଇଥିଲେ ବୋଧହୁଏ ସମୁଦ୍ରରେ ମିଶି ଯାଇ ପାରିଥାନ୍ତୁ, କିନ୍ତୁ ବୁଝିପାରିଲୁ ନାହିଁ, ଧରା ପଡ଼ିଗଲୁ। ଆଉ ଧରିବା ପାଇଁ ତତେ ତ ଜାଲ ବିଛା ହେଇଛି, ଆଉ କିଛି କରିବାରେ ନାହିଁ। A net of death in which by chance we live. By chance ମାନେ ଦୈବା, ବଞ୍ଚିବା କଥା ନୁହଁ, ବଞ୍ଚି ଯାଇଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ସେ ଯାଉଛନ୍ତି ଏବଂ ଧରା ବି ପଡ଼ୁଛନ୍ତି, ଧରିବାର କିଛି ଅସୁବିଧା ନାହିଁ, ଏବଂ ଆଗକୁ ଯାଉଛନ୍ତି। ତେଣୁ ଯେତେବେଳେ ଯାଆନ୍ତି ମଣିଷମାନେ କ'ଣ କରନ୍ତି? ମୃତ୍ୟୁକୁ ଭୟ କରନ୍ତି ନା ଖୁସି ହୁଅନ୍ତି? ନା ଭୟ କରନ୍ତି। କାହିଁକି ନା 11ଟା କାରଣ ଅଛି, ତାକୁ ଆଲୋଚନା କଲେ ସମୟ ହେବନି, ସେ 11ଟା କରୁ କରୁ ମୋ ସମୟ ହେଇଯିବ। କିନ୍ତୁ ଗୋଟାଏ ଜିନିଷ ହେଉଛି, ମୁଁ ଆପଣଙ୍କୁ କହୁଛି, 11ଟା କାରଣ ଅଛି ଯେଉଁଥିପାଇଁ କି ମଣିଷ ମୃତ୍ୟୁକୁ ଭୟ କରେ। ବିଭିନ୍ନ କାରଣ ଅଛି, ବିଭିନ୍ନ ସମୟରେ ଆମେ ବିଭିନ୍ନ ଆଲୋଚନା କରିଛନ୍ତି ମଧ୍ୟ। ତେଣୁ ଏଠି ଆସିକରି ପହଞ୍ଚିଲେ, ଆମେ ମୃତ୍ୟୁକୁ ଭୟ କରିବା ଉଚିତ କି? ମୃତ୍ୟୁକୁ ସ୍ୱାଗତ କରିବା ଉଚିତ କି? କିଛି ସମୟ ପୂର୍ବରୁ ଆମେ ଆସିଥିଲୁ, ଏଠି ଆଲୋଚନା କରି ଯାଇଥିଲୁ। ବର୍ତ୍ତମାନ ଯେଉଁମାନେ ତାଙ୍କର ଘର ଲୋକ ଭାଇ ବସିଛନ୍ତି, ଇଏ କରିଛନ୍ତି, ବର୍ତ୍ତମାନ ସୁନ୍ଦର ଭାବରେ ଅଛନ୍ତି, ସଜେଇ ସଜେଇ, ମାନେ ତାଙ୍କର ଇଏ ଅଛି, ବର୍ତ୍ତମାନ ଚେହେରାରେ କିଛି ଅସୁବିଧା ନାହିଁ, ଦାଢ଼ି ଫାଡ଼ି ଥିଲା ଯେଉଁ ଖାଲି ଦେଇଛନ୍ତି। ଆଚ୍ଛା, ସେଇ ଯେଉଁ 11 ଦିନ 10 ଦିନ ପାଳୁଥିଲେ, ତାକୁ କ'ଣ କରୁଥିଲେ? ପାଳିଥିଲେ ନା ନାହିଁ? ନା ହଁ, ପାଳିଥିଲୁ। ଦାଢ଼ି ଫାଡ଼ି ଛାଡ଼ି ଦେଇଥିଲେ ନା ହଁ। ସାଧା ଫାଧା କିଛି ସବୁ ଖାଇଥିବେ ନା ହଁ। ତେଲ ପଡ଼ୁନଥିଲା, ଲୁଣ ପଡ଼ୁନଥିଲା, ଖାଇଥିଲୁ ନା ହଁ, ଖାଇଥିବ। ତାପରେ କ'ଣ କରୁଥିଲେ ନା କୁଆଡ଼କୁ ଯାଇନଥିଲୁ, ଆମ ଘରକୁ କେହି ଆସିନଥିଲେ, ଠିକ୍ ଅଛି, ହେଇଥିଲା ନା ହଁ। କାହିଁ କରୁଥିଲ କିରେ? ନା ସମସ୍ତେ କରୁଛନ୍ତି। ସମସ୍ତେ କରୁଛନ୍ତି ବୋଲି ମୁଁ କରିବାର କିଛି ଅର୍ଥ ନାହିଁ। ସମସ୍ତଙ୍କ ଚାପରେ ପଡ଼ିକିରି ମୁଁ କରିବି ତା ମଧ୍ୟ ନାହିଁ। ତାପରେ ଆପଣମାନେ କହିବେ ମୁଁ ଛାଡ଼ି ବି ପାରିବି। କାହିଁକି ଛାଡ଼ିପାରିବ ନା? ତାପରେ କହୁଛନ୍ତି ମୃତ୍ୟୁଟା କେତେବେଳେ ହୁଏ? ଚିନ୍ତା କରି ଦେଖନ୍ତୁ, ମୃତ୍ୟୁଟା କେତେବେଳେ ହୁଏ? ଯିଏ ସେଣ୍ଟ୍ରାଲାଇଜ୍ କରିଛି, ଯେତେବେଳେ ସେ ଡିସେଣ୍ଟ୍ରାଲାଇଜ୍ କରିଦେବ, ଛାଡ଼ିଦେବ, ୱିଡ୍ର କରିଦେବ, ସେତେବେଳେ ମୃତ୍ୟୁ ହେବ। ଧରି ରଖିଛି କିଏ ସେ? ନା ମୋରି ଭିତରେ ଥିବା ଆତ୍ମା। କାହାକୁ ଧରି ରଖିଛି? ନା ମନ ପ୍ରାଣ ଶରୀରକୁ ଧରି ରଖିଛି। ଯେତେବେଳେ ସେ ଧରି ରଖିଥିଲା, ସେତେବେଳେ ପର୍ଯ୍ୟନ୍ତ ମୃତ୍ୟୁ ନଥିଲା। ଯେତେବେଳେ ସେ ୱିଡ୍ର କରିନେଲା, ସେତେବେଳେ ମୃତ୍ୟୁ ନେଲା। ମୃତ୍ୟୁ ୱିଡ୍ର କରିନେଲା ମାନେ ଇଏ ସବୁ ଜାଗା ଛାଡ଼ିଗଲେ, କେବଳ ଆପଣଙ୍କ ଭିତରେ କେବଳ ଶରୀରଟା ମୃତ ହୁଏ, ନହେଲେ ଆଉ ସବୁ ଜିନିଷ ସେମିତି ଫେରିଯାଏ।
ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, "Mind and life alter to take new significance." Alter, ବଦଳିଛନ୍ତି। Spirit to the spirit was the same. ସିଏ କିଛି ବଦଳୁ ନାହିଁ। Body is sunk the drifts of numberless births. କେତେ ଜନ୍ମ ହେଲାଣି, କେତେ ଜଣ ହେଲାଣି କହିପାରିବୁନି, କାରଣ ବିଲିୟନ, ଟ୍ରିଲିୟନ, କୋଟିଏ, ଲକ୍ଷେ, ହଜାର ୟାକୁ ଗଣି ଦେଇ ହେବ। ନମ୍ବରଲେସ୍, ଗଣା ହେଇପାରୁନାହିଁ। ତାରି ଭିତରେ ଶରୀରଟା ଆସୁଛି ନା? ହଁ, ଯେଉଁ ଆତ୍ମାଟା ଧରିକିରି ରଖିଥିଲା ବୋଲିକିରି, ଅବିନଶ୍ୱର ମୃତ ଅମର ବୋଲିକିରି ଆମେ କ'ଣ କରିଦେଲୁ ନା ଜୀବନ୍ତ ଥିଲୁ। ସିଏ ଯେତେବେଳେ ୱିଡ୍ର କରିନେଲା, ଆମେ ମୃତ ହେଇଗଲୁ। ତେଣୁ ଯିଏ ମୃତ ହେଇଗଲା ମାନେ ଆଉ ଆତ୍ମାଟା ୱିଡ୍ର କରିନେଲା। ଆଚ୍ଛା, ତା ଶରୀରରୁ ସିନା ସେ ଆତ୍ମାଟା ୱିଡ୍ର କରିନେଲା, ମୋ ଶରୀରରେ ତ ଅଛନ୍ତି। ତେଣୁ ମୁଁ କାହିଁକି ବାୟୁ ଯାଉଥିଲି, ମାନେ ତେଲ ଖାଇବିନି, ଲୁଣ ଖାଇବିନି, ଦାଢ଼ି ରଖି ବୁଲିବି, ତେଲ ମାରିବିନି, ଆର ଅର୍ଥ କ'ଣ ଅଛି? ନା ଧର୍ମରେ ଲେଖା ହେଇଛି। ବହୁତ ବହୁତ ଚମତ୍କାର ଭାବରେ ବୁଝାଉଛନ୍ତି। ଆପଣ ନୁହେଁ, ମୁଁ ଯୁଆଡ଼େ ଯାଏ ସେମିତି ଯଦି ପଚାରନ୍ତି, ମୁଁ ତାକୁ ପଚାରେ, ଆରେ ଆନନ୍ଦମୟୀ କାହିଁକି ଡାକୁଛ? ନା ସିଏ କହିଥିଲେ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ସିଏ କହିଥିଲେ ମୁଁ ଡାକୁଛି ନା ମୁଁ କ'ଣ ଜାଣିଛି? ପାଳୁଛୁ କାହିଁକି? ନା ସିଏ ବି ପାଳିଥିଲେ, ମୁଁ ପାଳିଛି, ମୋ ପୁଅ ବି ପାଳିବ। ଆଉ ତାହେଲେ କ'ଣ ଶିଖିଲୁ? ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଅତୀତ ବଞ୍ଚିବାକୁ ଚାହିଁବ ତାହେଲେ ତମେ ଏଠିକି ଆସିଲ କାହିଁକି? ଧର୍ମ ତାରି ଭିତରେ ରହିଯାଉଛ। ସାର୍ ଯେମିତି ଚମତ୍କାର ଭାବରେ ବୁଝାଉଥିଲେ, ଇଏ କହୁଛି ମୋ ଶରୀରଟା ଗନ୍ଧ ହେଲାଣି, ଫୋପାଡ଼ି ଦେବି। ସିଏ କହୁଛି ମୋ ଶରୀରଟା ଯେତେ ଦିନ ପର୍ଯ୍ୟନ୍ତ ରହିବ ଭଲ। ଗୋଆରେ ଗୋଟେ ମମି ଅଛି, ତା ଭିତରେ ଦେଖୁଛନ୍ତି କେତେ 800 ବର୍ଷ ହେଲାଣି ସେ ରହିଛି, ପ୍ରିଜର୍ଭ କରି ରଖାଯାଇଛି। ତେଣୁ କାହାର କ'ଣ ଅଛି ଅବସ୍ଥା, କାହାର କ'ଣ ଅଛି ଚେତନା, କେଉଁଠି କେତେ ବାଟ ବିକଶିତ ହୋଇଛି। ତେଣୁ ଜିନିଷଟା ଆସିକିରି ପହଞ୍ଚୁଛି ଯେତେବେଳେ, ମୁଁ ଯଦି ତାଙ୍କ ପାଇଁ ଏଇ ଜିନିଷ କରୁଛି, ତାହେଲେ ମୁଁ କ'ଣ କରିବି? ନା ମୋ ପୁଅ ବି କରିବ, ନାତି ବି କରିବ। ତାହେଲେ କାହିଁକି ସ୍ପିରିଚୁଆଲିଜିମକୁ ଆସିଛ, ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିଛ? ଭାବିବା ଦରକାର। ନା ମୁଁ ଛାଡ଼ି ବି ପାରିବି ନାହିଁ। ନା କେମିତି ଧରି ପକେଇବୁ? ନା ଯଦି ଦଶହରା ମୁଁ ଯଦି 10 ଦିନ ବ୍ରାହ୍ମଣକୁ ଡାକି ନ ପୂଜା କରେ, ବ୍ରାହ୍ମଣ ମାନେ କ'ଣ? ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ। ପଇତା ପକେଇଥିଲେ ବ୍ରାହ୍ମଣ। ମୁଁ ବି ଆପଣଙ୍କୁ କହୁଛି, କାରଣ ଆପଣଙ୍କ କଥା କହୁନି, ମୋ କଥା କହୁଛି। ପଇତା ଯିଏ ପକେଇଛି ସେ ହେଉଛି ଦ୍ୱିଜ। ଦ୍ୱିଜ ମାନେ ଦୁଇଥର ଯିଏ ଜନ୍ମ ନେଇଛନ୍ତି ସେ ଦ୍ୱିଜ। ଚଢ଼େଇ ହେଉଛି ଦ୍ୱିଜ, ମୁଁ ହେଉଛି ଦ୍ୱିଜ। ଅଣ୍ଡା ହେଉଛି ତାର ପ୍ରଥମ ଜନ୍ମ, ଅଣ୍ଡାରୁ ଛୁଆ ହେଲା ଦ୍ୱିତୀୟ ଜନ୍ମ। ମୁଁ ଜନ୍ମ ହେଇଥିଲି, ମୋ ମା କୋଡ଼ରେ ବସିକିରି 9 ବର୍ଷରେ ଆଉ ଥରେ ମୋର ନାଭି କଟା ହେଇଥିଲା। ମୁଁ ହେଉଛି ଦ୍ୱିଜ। କିନ୍ତୁ ବ୍ରାହ୍ମଣ ହେଉଛନ୍ତି କିଏ? ନା ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ। ବ୍ରହ୍ମ ହେଉଛନ୍ତି କିଏ ସେ? ନା ଏଇ ହେଉଛନ୍ତି ଭଗବାନ ଶ୍ରୀ ଅରବିନ୍ଦ। ତାଙ୍କୁ ଯିଏ ଜାଣିଛନ୍ତି ସେ ପ୍ରତ୍ୟେକ ଲୋକ ହେଉଛନ୍ତି ବ୍ରାହ୍ମଣ। Each of my child is a Brahmin. Each of my child is unique. ଆମେ ତ ବ୍ରାହ୍ମଣ ନିଜେ ବ୍ରହ୍ମକୁ ଜାଣିଛୁ, ପୁଣି ସେଇ ପୁରୁଣା ଭିତରକୁ ଯାଉଛୁ। କ'ଣ କରିବାର ଅଛି? ନା ଆଉ କିଛି ରାସ୍ତା ହିଁ ନାହିଁ। ସେମାନେ ଶୁଦ୍ଧ ହେବେ ନା। ଶୁଦ୍ଧ ମାନେ କ'ଣ? ଶ୍ରାଦ୍ଧ ମାନେ କ'ଣ? ଶୁଦ୍ଧ ମାନେ ପ୍ୟୁରିଫିକେସନ୍। ତ କିଛି ସମୟ ପୂର୍ବରୁ ଆପଣଙ୍କର ଥିଲା ପ୍ୟୁରିଫିକେସନ୍ ଅଫ୍ ମାଇଣ୍ଡ। ଭାବୁଛି ଆପଣମାନେ ପଢ଼ିଥିବେ ଯେଉଁ ମାଇଣ୍ଡଟା। କାହିଁକି ପ୍ୟୁରିଫିକେସନ୍ ଅଫ୍ ମାଇଣ୍ଡଟା କଥା ପଡ଼ିଲା ଯେତେବେଳେ ପଢ଼ୁଛନ୍ତି, କହିଲା ଦୁଇଟା ଜିନିଷ ହେଲେ ଭଗବାନ କ'ଣ ଚାହୁଁଛନ୍ତି, ଯଦି ସାଧନା କରୁଛନ୍ତି, ଦୁଇଟା ଜିନିଷ ଆପଣଙ୍କ ପାଖରେ ମଷ୍ଟ ଥିବା ଦରକାର। ପ୍ରଥମ ଜିନିଷ ଥିବା କ'ଣ ନା purification of mind. Second, prominency of the psychic. ଦୁଇଟା ଯାକ ନ ଆସିଥିବ ଯଦି ଏ ଚେକରେ କିଛି ହେବ ନା, କିଛି ଜାଣିପାରିବେନି। ସାଧନା ବହୁତ ବଡ଼ ବଡ଼ କଥା। ଯେଉଁଦିନ ଚୈତନ୍ୟତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଯୋଗ ଆରମ୍ଭ ହେବ, ନହେଲେ ଆପ୍ଲିକାଣ୍ଟ, ନହେଲେ ଆସ୍ପିରାଣ୍ଟ। ତେଣୁ କ'ଣ ହେଉଛି ନା ବର୍ତ୍ତମାନ ଯେଉଁ ଜିନିଷ କହିଲେ, ଦୁଇଟା ଜିନିଷ ଥିଲେ ତୁମେ ଜାଣିପାରିବ ଭଗବାନ କ'ଣ ଚାହୁଁଛନ୍ତି, ଭଗବାନ କ'ଣ ନ ଚାହୁଁଛନ୍ତି। ବ୍ରାହ୍ମଣ କହିଲେ, ପୁରୋହିତ କହିଲେ, ବହିରେ ପଢ଼ିଲେ ତାହା କିଛି ହୁଏ ନା। ବହୁତ ଭାଷଣ ଦେଲେ ସାଇକିକ୍ ଓପନିଂ ହୁଏନି, କିମ୍ବା ବହୁତ ଶୁଣିଲେ ବି ସାଇକିକ୍ ଓପନିଂ ହେବ, ଏଥିରେ କିଛି ଗ୍ୟାରେଣ୍ଟି ନାହିଁ। ତା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ। ମା ଯେଉଁ 11ଟା ପଏଣ୍ଟ କହିଛନ୍ତି, ତାକୁ ଯାଇକି ଧରିବାକୁ ପଡ଼ିବ। ସାବିତ୍ରୀରେ ବହୁତ ବହୁତ ଜିନିଷ କହିଛନ୍ତି। ତେଣୁ ସେଥିପାଇଁ କ'ଣ କରିବେ, କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଜିନିଷ ଭିତରେ ଆମେ ପ୍ରବେଶ କରି ଯାଇଛୁ, ସେଥିପାଇଁ ଆମକୁ ତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଚୈତ୍ୟ ସତ୍ତା, ତାର ଓପନିଂ, ଏସବୁ ଜିନିଷ ଭିତରକୁ ଆମକୁ ଜାଗ୍ରତ ଭାବରେ ତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଯେତେବେଳେ ଆମେ ତା ଭିତରକୁ ଜାଗ୍ରତ କରିପାରୁନୁ, ଯାହା ଚାଲିଥିଲା ତାହା ଚାଲିଛି, ଯେମିତି ଚାଲିଥିଲା ସେମିତି ଚାଲିଛି, ଯେଉଁ ପର୍ଯ୍ୟନ୍ତ ଚାଲିଛି ସେଇ ପର୍ଯ୍ୟନ୍ତ ଚାଲିବ। ଆଧ୍ୟାତ୍ମିକତା ଭିତରକୁ ଆମେ ପଶିଲୁ କୋଉଠୁ? ଆଧ୍ୟାତ୍ମିକତା ମାନେ ଆତ୍ମା ସହିତ ବାସ କରିବା। ଆତ୍ମା ଭିତରେ କହିଲେ ମୁଁ ସ୍ପିରିଚୁଆଲ ଲାଇଫ୍ ଲିଡ୍ କରୁଛି। କହିଲେ କେମିତି କ'ଣ ଜାଣିବ ସ୍ପିରିଚୁଆଲ ଲାଇଫ୍? ସାଇକିକ୍ ରିଲିଜ୍ ହେଲାଣି ନା ନାହିଁ? ସାଇକିକ୍ ଜାଣିଲୁନି ନା ନାହିଁ? ତାପରେ କହିଲେ ସ୍ପିରିଚୁଆଲି ଲାଇଫ୍ ଯେଉଁଠୁ ଆରମ୍ଭ ହୁଏ ନା କ'ଣ, କୋଉଠିକି ଆରମ୍ଭ ହେବ ନା ଯେଉଁଦିନ romance with the spirit. Each day was a spiritual romance, as if he was born into a bright new world. ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଜାଗୁଥିବ ଚେତନାର ନବଜନ୍ମ ଏକ ନୂତନ ଆଲୋକରେ ନୂତନ ପୃଥିବୀରେ ହେବା ଆରମ୍ଭ କରୁଛି। ହେଲାଣି ନା ନାହିଁ? ତାହେଲେ କେମିତି କ'ଣ ଜାଣିବେ ଏ ଜିନିଷ ହେଉଛି? ପୁରୁଣା ଜିନିଷକୁ ତ ମୁଁ ଛାଡ଼ି ପାରୁନି। ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ, ସେ ଛାଡ଼ିବାକୁ ରାଜି ନୁହଁ କି ମୁଁ ଯିବାକୁ ମଧ୍ୟ ରାଜି ହେଉନି। ତା ସହିତ ମୁଁ କେମିତି କ'ଣ ସମ୍ପର୍କ ଅଛି? କ୍ଲୋଜ୍ ବେଡ୍ ଫେଲୋଜ୍, ଶ୍ରୀ ଅରବିନ୍ଦ ଶବ୍ଦ ୟୁଜ୍ କରୁଛନ୍ତି, କ୍ଲୋଜ୍ ବେଡ୍ ଫେଲୋଜ୍। ତାର ଶବ୍ଦ ବୋଧେ ଆପଣମାନେ ଯିଏ ଅଛନ୍ତି ତାକୁ ବୁଝେଇବାକୁ ପଡ଼ିବନି। ତା ସେଇଠି କଲେ କହନ୍ତି ନା, ଆପଣ ଗୋଟେ କହନ୍ତି ନା, ତା ସେଇଠି ରହେ, ତା ପାଖରେ ଶୁଏ, କାନରେ କହେ, ତା କହିବା କି ଅନ୍ୟଥା କହେ। ଏତେ ସ୍ତ୍ରୀ ଲୋକ ଝିଅ ପିଲାଙ୍କ କଥା ପଡ଼ିନାହିଁ।
ଯିଏ ରହିଛି ମୁଁ ତାକୁ ଛାଡ଼ିବାକୁ ଚାହୁଁନି। ସ୍ତ୍ରୀ ଲୋକଟାକୁ ଦି ଚାରି ଚାପୁଡ଼ା ପକେଇ ବିଦା କରିଦେଉଛି, କିନ୍ତୁ ଯିଏକୁ ବିଦା କରିବା କଥା ତାକୁ ମୁଁ ବିଦା କରିପାରୁନି। ପ୍ରତି ମୁହୂର୍ତ୍ତରେ ତା ଭିତରେ ରହୁଛି। ଶ୍ରୀ ଅରବିନ୍ଦ ଚମତ୍କାର କଥା କହୁଛନ୍ତି। Ego was the lord upon its peacock seat. ମୟୂର ସିଂହାସନ, ତା ଭିତରେ ଅହଙ୍କାର ଆସୀନ ହେଇଛି। କେମିତି ନା ରାଜା ହେଇକିରି ଆସୀନ ହେଇଛି। ତା ପାଖରେ କିଏ ବସିଛି ନା ସ୍ୱାମୀ ପାଖରେ ରାତିରେ ଯେମିତି ସ୍ତ୍ରୀଟିଏ ଶୋଇଥାଏ, ତା କାନରେ କହୁଥାଏ। ଶ୍ରୀ ଅରବିନ୍ଦ ଏଠି ମଧ୍ୟ ସେଇ କଥା କହୁଛନ୍ତି। Falsehood sat by him. Sat by ମାନେ ପାଖରେ ବସିଛନ୍ତି। His mate and queen, ତାର ବାନ୍ଧବୀ ହେଇକିରି, ତାର ରାଣୀ ହେଇକିରି ପାଖରେ ବସିଛି, କାନରେ କହୁଛି। ତେଣୁ ତାକୁ ଯାଉନାହାନ୍ତି। ତାକୁ ଫୋପାଡ଼ି ନ ଦେଇକିରି କ'ଣ କରୁଛନ୍ତି ନା ଯାଉଛି ମୋ ସ୍ତ୍ରୀଟାକୁ ଡିଭୋର୍ସ କରିବାରେ କିଛି ତ ନଥାଏ, ଖାଇବାକୁ ଗଣ୍ଡାଇ ଦେଉଛି, ତତେ ରୋଷେଇ କରିକି ତ ଘରଟା ଝାଡ଼ି ମାରୁଛି, ତ ପିଲା ଛୁଆଙ୍କର ଯତ୍ନ ନେଉଛି, ତାକୁ ତୁ ଲାତି ମାରି ବାହାର କରିଦେବୁ, କିନ୍ତୁ ଯିଏ ତୋତେ ବର୍ବାଦ କରୁଛି ତୁ ତାକୁ ପାଖକୁ ଯାଇପାରିବ ନା। ଚିନ୍ତା କରି ଦେଖନ୍ତୁ ମୁଁ କେଉଁ ଚେତନାରେ ଅଛି। ଫେରି ଆସିବା, ଆଉ ଭିତରକୁ ଯିବା ନାହିଁ, ବହୁତ ଜିନିଷଟା। ଆଚ୍ଛା, ଇଏ ମୃତ୍ୟୁଟା କ'ଣ? ମୃତ୍ୟୁଟା ଯଦି କହିବା କ'ଣ, ଏଇ ଯେଉଁ ମୃତ୍ୟୁ ଆପଣଙ୍କୁ ଚିନ୍ତା କରୁଛି, ଏଟାରୁ ଅମର କେମିତି ହେବ ଆରମ୍ଭ କରିବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତିନିଟା ଲାଇନ୍ ମୁଁ ଆପଣଙ୍କୁ କୋଟ୍ କରୁଛି। In a world of beings and momentary events, in a world of beings, ସତ୍ତା ଲୋକ ରହୁଛନ୍ତି, momentary events, all must live to die or die to live. That is Sri Aurobindo. That is the glory of Sri Aurobindo. ପଢ଼ିବେ ଯେତେବେଳେ ରୋମାଣ୍ଟିକ୍ ତ ଏଇଠି ହେବ ଆରମ୍ଭ କରିବେ, ଏଇଠି ତ ହେବ। ପ୍ରୋବ୍ଲେମ୍ ହେଉଛି ଆମେ ପଢ଼ିବାକୁ ଚାହୁଁନାହୁଁ। In a world of beings and momentary events, ସେଠି କ'ଣ ହେବ? All must die to live or live to die. ମରିବେ ବଞ୍ଚିବା ପାଇଁ କିମ୍ବା ବଞ୍ଚିବେ ମରିବା ପାଇଁ। କାରଣ ମୃତ୍ୟୁ ଆମର ପରମାନେଣ୍ଟ କଣ୍ଡିସନ ନୁହେଁ। ଡେଥ୍ ଅଫ୍ ମିଷ୍ଟ୍ରି କ'ଣ ନା ମୃତ୍ୟୁ ଆମର ଆରମ୍ଭ ନୁହଁ କି ମୃତ୍ୟୁରେ ଶେଷ ନୁହେଁ, ଆହୁରି ଅନେକ ବାଟ ଅଛି। ତେଣୁ କ'ଣ କହିଲେ? All must live to die or die to live. କାହିଁକି? Immortal by renewed mortality. Driving licence ଆପଣଙ୍କର ତ ସରିଯାଇଥିବ ନା? ହଁ। ତାକୁ ରିନ୍ୟୁ କରିବା ପାଇଁ ତ ଯାଇଥିବେ ରାତିକୁ ନା? ହଁ, ଯାଇଥିଲି। ଯେମିତି ଏଟା ସରିଗଲା ପରେ ରିନ୍ୟୁ କଲେ, ଗୋଟେ ନୂଆ ଲାଇସେନ୍ସ ଧରିକିରି ଆସିକିରି ପହଞ୍ଚିଲେ, ସେମିତି ଇମୋର୍ଟାଲ ବାଇ ରେନ୍ୟୁଡ୍ ମୋର୍ଟାଲିଟି। ମୋର୍ଟାଲିଟିକୁ ରିନ୍ୟୁ କରି କରି ଇମୋର୍ଟାଲିଟି ପାଉଛନ୍ତି। ଶ୍ରୀ ଅରବିନ୍ଦ ଆଉ ଗୋଟିଏ ଷ୍ଟେପ୍ ଯାଉଛନ୍ତି ଆଗକୁ। କ'ଣ କହିଲେ ଜାଣିଛନ୍ତି ନା? Immortality assured itself by death. Assured ମାନେ ବୁଝୁଛନ୍ତି ତ? ଆପଣଙ୍କୁ ଆଶ୍ୱାସନା ନୁହେଁ, ବାସ୍ତବତା। ଆସିଓର୍ଡ, ଆପଣଙ୍କୁ ଯାଉଛନ୍ତି, ଭାଗ ନିଏ, ଗୋଟା ପ୍ରାଇଜ୍ ନେଇକରି ଯିବୁ। That assurance କିଏ ଦେଉଛନ୍ତି? By death. Immortality assured itself by death. ନରକକୁ ଡରୁଛନ୍ତି କେମିତି ନା ଜୀବନଟା କେମିତି କ'ଣ ଧନ୍ୟ ହେବ? କାଲି ରାତିରେ ଗୋଟେ ଟପିକ୍ ଥିଲା ମର୍ତ୍ତ୍ୟ ବୈକୁଣ୍ଠ। ସମବଡ଼ି କିଏ ଗୋଟେ ଦେଇଥିଲା ରାତିରେ, ମୁଁ ଯାକୁ ଘୋଷଣା ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଆଜି ବର୍ତ୍ତମାନ ଆସିକିରି ପହଞ୍ଚୁଛନ୍ତି ଯଦି କ'ଣ କରିଛନ୍ତି? Death transformed, that becomes life, that is immortality. ଅମରତ୍ୱ ବୋଲି ଆଉ କିଛି ଜିନିଷ ନାହିଁ। ବଡ଼ ଚମତ୍କାର ଶ୍ରୀ, that is Shri Aurobindo. ଯଦି ପଢ଼ିବେ ଏତେ ରୋମାଣ୍ଟିକ୍ ହେବେ, ଆପଣ କଳ୍ପନା କରିବେନି। ଆରେ, ଇମୋର୍ଟାଲିଟିଟା କ'ଣ ନା ଡେଥ୍ ଟ୍ରାନ୍ସଫର୍ମ। ଶ୍ରୀ ଅରବିନ୍ଦ ଦୁଇ ତିନିଟା ନୂଆ ଜିନିଷ ଆଣିଲେ, ଟ୍ରାନ୍ସେଣ୍ଡେଣ୍ଟାଲ କନସିୟସନେସ୍, ଟ୍ରାନ୍ସଫର୍ମେସନ୍, ସୁପ୍ରାମେଣ୍ଟାଲାଇଜେସନ୍। ଡିକ୍ସନାରୀ ଅନୁସାରେ ମୁଁ କହୁନାହିଁ, ତାକୁ ତିଆରି କଲେ, ରୂପ ଦେଲେ, କଳେବର ଦେଲେ, ପ୍ରୁଫ୍ କଲେ। କ'ଣ କହିବାକୁ ଚାହିଁଲେ? ଡେଥ୍ ଟ୍ରାନ୍ସଫର୍ମ, ପୃଥିବୀ ଜୀବନ ମୃତ୍ୟୁଟା ରୂପାନ୍ତରିତ ହେଇଗଲା ପରେ କ'ଣ ହବ ନା ଯେଉଁ ଜୀବନଟା ହବ, capital L, that is immortality. ସେଇ ହେଉଛି ଅମରତ୍ୱ। ତାରି ଭିତରକୁ ଆମେ ଯିବାକୁ ଚାହୁଁଛୁ। ଅତୀତକୁ ଧରିକିରି କେମିତି ଯିବା? ମୁଣ୍ଡେଇକିରି କେମିତି ଯିବା? ଯାହାକୁ ନେଇକିରି ସେ କହୁଛନ୍ତି, କ'ଣ କଲେ? ଗୋଟେ ଗୁରୁଙ୍କ ପାଖରେ ଦୁଇ ଜଣ ଶିଷ୍ୟ ଥିଲେ। ଦୁଇ ଜଣଙ୍କର ପାଠ ପଢ଼ା ସରିଗଲା, ସାର୍ଟିଫିକେଟଟା ନେଇକିରି ଯିବେ। ଗୁରୁ କହିଲେ, କାଲି ସକାଳକୁ ଆସିବ, ତୁମ ପାଖରେ ଛୋଟିଆ କଥାବାର୍ତ୍ତାଟା ଅଛି, କରିଦେବ, ତୁମ ସାର୍ଟିଫିକେଟ୍ ନେଇକିରି ପଳାଇବ। ଆସିକିରି ପହଞ୍ଚିଲେ, ଗୁରୁଦେବ ଅପେକ୍ଷା କରିଛନ୍ତି। ଦୁଇ ଜଣ ଯାକ ଆସି ପହଞ୍ଚିଲେ। କହିଲେ, କ'ଣ ହେଲା? ନା ଦୁଇଟା ବାକ୍ସ ଅଛି, ନେଇକିରି ଚାଲିଯାଅ। ଦେଖ, ମୁଁ ଜାଣିନି ତା ଭିତରେ ତମ କୋଉଟା କ'ଣ ପଡ଼ିବ, କିନ୍ତୁ ଦୁଇଟା ବାକ୍ସ ଧର, ଚାଲ। ଜଣେ ଗୋଟା ବାକ୍ସ ଉଠେଇଲା ଯେମିତି ଦେଖିଲା ତା ଭିତରେ କିଛି ନାହିଁ। ଖୁସି ହେଇଗଲା, କହିଲା, ଯାହା ହଉ, ଖାଲି ବାକ୍ସଟା ଦେଇଛି, ମୋର ଭାଗ୍ୟ ବହୁତ ବଦଳି ଯାଇଛି। କହିଲା, ଭାଗ୍ୟ ହେଉଛି କ'ଣ? ନା ଖାଲି ବାକ୍ସ ପାଇବାଟା ହେଉଛି ଭାଗ୍ୟ। କହିଲା, ସେମିତି ଭାଗ୍ୟ ହୁଏ ନାହିଁ ରେ। ନା କ'ଣ? Thy goal, the road thou choosest are thy fate. ଭାଗ୍ୟର ସଂଜ୍ଞା ହେଉଛି ଏଇଆ। ଦାଇ ଗୋଲ, ଗୋଲ ମାନେ ଲକ୍ଷ୍ୟସ୍ଥଳ। ଆଉ ଲକ୍ଷ୍ୟସ୍ଥଳକୁ ଯେଉଁ ରାସ୍ତାଟା ବାଛିଛୁ ସେଇ ହେଉଛି ତୋର ଭାଗ୍ୟ। କିନ୍ତୁ ପହଞ୍ଚି ପାରୁନି କାହିଁକି? ଭୁଲ ରାସ୍ତା ବାଛିଛୁ। ମୋତେ ଦାଢ଼ାରେ ଆସିବାର ଥିଲା, ମୁଁ ତେଣୁ କ'ଣ କଲି, ନନ୍ଦନକାନନ ବାଟେ ଦେଇକିରି ଆସିବାର ଥିଲା। ମୁଁ ଦାଢ଼ା ଯିବି ଯଦି, ମୁଁ ଯଦି ପଳେଇ ଯାଇଥାନ୍ତି କେଉଁଠିକି, ଆଚାର୍ଯ୍ୟ ବିହାର, ଜୟଦେବ ବିହାରକୁ ଯାଇଥାନ୍ତି, ପହଞ୍ଚିଥାନ୍ତି କେଉଁଠି? ତଥାପି ଠିକ ରାସ୍ତା ପହଞ୍ଚିଲା ପରେ ମଧ୍ୟ ମୁଁ ଯାଇ ପହଞ୍ଚି ପାରୁନି। मंजिलें अपनी जगह, रास्ता अपनी जगह, अगर कदम साथ ना दे तो मुसाफिर क्या करे। ଲକ୍ଷ୍ୟସ୍ଥଳ ଠିକ ଅଛି, ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଯେଉଁ ବାଟଟା ରଖିଛ ସିଏ ମଧ୍ୟ ଠିକ ଅଛି, କିନ୍ତୁ ପାଦ ଯଦି ସାଥ ନ ଦଉଛି, ମୁସାଫିର ଯାତ୍ରୀ କରିବ କ'ଣ? ତଥାପି ଶ୍ରୀ ଅରବିନ୍ଦ କହୁଛନ୍ତି, he can accept his fate, he can refuse. Accept ତ କରି ନେଇଛୁ। ଫ୍ରାନ୍ସିସ୍ ବେକନଙ୍କ ସେ ଲାଇନଟା ମୋର ମନେ ପଡ଼ୁଛି, "He who hath wife and children hath given hostage to fortune." ପିଲା ଛୁଆ ନେଇ ସଂସାର ଯେ ଚାଲିଛନ୍ତି, ସେ ତ ଭାଗ୍ୟକୁ ଆଣିକିରି ଖଟୁଲି ଉପରେ ପୂଜା କରୁଛନ୍ତି ବସିକିରି। ଆରେ ଖସିବି କେମିତି ନା ଟ୍ରାଞ୍ଜାକ୍ସନ୍ ଯଦି ଥିବ, ଖାଇଦେଇ ସାରିଲା ପରେ ପଇସା ଦେଇନୁ, ମେ ଫେର ବାଲା ଆଣିକି ଆପଣଙ୍କୁ ବାନ୍ଧେଇକିରି ବସେଇଦେବ। କିନ୍ତୁ ଯଦି ପଇସା ଥବ, ଏ ନେ ପଇସା, ତାପରେ ସେ ସାଲ୍ୟୁଟ୍ ମାରିକିରି ବିଦା କରିବ। ଏଇ ହେଉଛି he can accept his fate. ପଇସା ନାହିଁ, ଖାଇଦେଇ ସାରିଛି, ବନ୍ଧା ହେବି, ଫେଟ୍କୁ ଆକ୍ସେପ୍ଟ କରିନେଲି। ରିଫ୍ୟୁଜ୍ କରିବି କେତେବେଳେ? ଏ ନେ ଟଙ୍କା, ସାଙ୍ଗେ ସାଙ୍ଗେ ଗେଟ୍ କିପର ସଲ୍ୟୁଟ୍ କରିବ, ତା ମ୍ୟାନେଜର ଆସି ସାଲ୍ୟୁଟ୍ କରିକି ଆପଣଙ୍କୁ ବିଦା କରିବ। ତେଣୁ ମା କହୁଛନ୍ତି, ପ୍ରଭୁ କହୁଛନ୍ତି, ଚଏସ୍ is imperative, ବାଛିବ ଆପଣ କ'ଣ କରିବେ। ତେଣୁ ଯେଉଁ ଲୋକଟା, ଯେଉଁ ଶିଷ୍ୟଟା ଗୋଟେ ଖୋଲା ବସ୍ତା ବାକ୍ସକୁ ମୁଣ୍ଡରେ ବୁଝାଇଲା, ସେ ଖୁସି ହେଇଗଲା, କହିଲା ଯାହା ମୋ ଭାଗ୍ୟ ଭଲ। ତାପରେ ଗୁରୁ କହୁଛନ୍ତି, T&C apply. ସବୁ ଯାକ ଆଡ଼ଭର୍ଟାଇଜମେଣ୍ଟ ଦେଇଥିବ, ତଳେ ଛୋଟିଆକି ଲେଖାଇଥିବ, terms and condition, T&C apply. ସେଇଟା ଯେମିତି କେହି ନ ପଢ଼ିପାରିବେ, ସେଇଟା ପଢ଼ିଲେ କେହି ଯିବେନି କିଣିବା ପାଇଁ। ତେଣୁ ଯେତେବେଳେ ଯାଇକିରି ପହଞ୍ଚିଲା, ତାକୁ କ'ଣ କରୁଛି, କ'ଣ କରିବୁ, ଟର୍ମ କ'ଣ ଜାଣିଛନ୍ତି ନା? ବାଟରେ ଯାହା ପାଇବୁ ଭଲ ଭଲ ଜିନିଷ ପୁରେଇବୁ, ଚାଲିବୁ। ଖୁସି ହେଇଗଲା, ଚାଲିଗଲା। ଆଉ କହିଲା କ'ଣ ଗୋଟେ ଅଛି। ଆଉ ଆର ଯେଉଁ ଲୋକଟାକୁ ଉଠେଇଲେ କ'ଣ ନା ବହୁତ ଓଜନିଆ, ଉଠେଇ ପାରୁନି, ପୁରା ବଙ୍କା ହେଇଗଲା। କହିଲା କ'ଣ ଗୁରୁଦେବ ଏଇଆ କଲ? ନା ମୁଁ ବି କିଛି କରିନି, ତୋ ପାଇଁ ବି କିଛି ରଖିଛି। ନା କ'ଣ? ବାଟରେ ଯାହାକୁ ପାଇବୁ ତାକୁ ସବୁ ବାଣ୍ଟି ବାଣ୍ଟିକିରି ଯିବୁ, କିନ୍ତୁ କଣ୍ଡିସନ ହେଉଛି କ'ଣ? ଜଣେ ଗୋଟେଇବ ଆଉ ଜଣେ ଫୋପାଡ଼ିବ। କଣ୍ଡିସନ ହେଉଛି 5ଟା ବେଳକୁ ଆସିକିରି ପହଞ୍ଚିବ, 5ଟା ଭିତରେ ଯଦି ନ ପହଞ୍ଚିବ ଡିସ୍କ୍ୱାଲିଫାଏଡ୍। 12 ବର୍ଷର ତପସ୍ୟା କୋଉଠି ଯିବ? ଶୁଖୁଆ ଜଳରେ ଯାଏ। ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, "An idiot hour destroys what centuries made." That is Sri Aurobindo. ତେଣୁ କ'ଣ କଲେ ନା ନେଇକିରି ଗଲା, ଇଏ ତାର ଗଲା, ଯାହା ଯୋଉଠି ଯୋଉ ମୁଣ୍ଡେଇକି ଯାଉଥିଲା ଯାହା ସବୁ ବାଣ୍ଟିଦେଲା, ସରିଗଲା ଯେମିତି ତାର ଆରାମରେ ପଳେଇ ଆସିଲା। ଦ୍ୱିତୀୟ ଲୋକଟା କ'ଣ କରୁଛି? ମୁଣ୍ଡେଇ ମୁଣ୍ଡେଇ ନେଇକିରି ଯାଉଛି, ଯଦି ପାଇଲା, ଯଦି କୋଉଠି ବରା ଯଦି ମାଗଣା ପାଉଛି ତାକୁ ପୁରେଇଥିଲା, ଗଲାବେଳକୁ ରସଗୋଲା ପାଇଲାଣି, ତାକୁ ପୁରେଇଲା। ଆଗରେ ଗଲାବେଳକୁ ଯାଇକିରି ଯେତେବେଳେ ପିଜା ପାଇଲାଣି ତାକୁ ପୁରେଇଲା। ଏମିତି ନେଇ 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 ଚାଲିଛି, ପାଇ ପାଇକା ଯାଉଛି। ଶେଷକୁ ଏମିତି ହେଲା ଯେ ବୋଝ ଓଜନ ସେଇଠି ପଡ଼ିଗଲା। ଯେତେବେଳେ ଭାବିଲା ମୋତେ ଫେରି ଆସିବାକୁ ପଡ଼ିବ, ଜାଣିଛନ୍ତି, how much land does a man need? ଆଉ ଫେରି ପାରିଲା ନା, ସେଇଠି ପଡ଼ିକିରି ମରିଗଲା, ଜୀବନ ଲାଇଫ୍ ଏଣ୍ଡେଡ୍ there. ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆସିକିରି ପହଞ୍ଚୁଛି। ଟପିକ୍ ଚେଞ୍ଜ କରୁଛି ଏଇଠୁ। ତେଣୁ ଏଇଠି ଯଦି ମୃତ୍ୟୁ ଜାଣିଲେ, death transformed becomes life, that is immortality. Shri Aurobindo ଶହ ଶହ ଲାଇନ୍ ଲେଖିଛନ୍ତି, କେମିତି ଇମୋର୍ଟାଲିଟି, ତାର କଣ୍ଡିସନ କ'ଣ, କାହିଁକି ଆସିଛନ୍ତି, ଇମୋର୍ଟାଲ କାହିଁକି ମୋର୍ଟାଲିଟିକୁ ଗ୍ରହଣ କରିଛି, ମୋର୍ଟାଲିଟି ଇମୋର୍ଟାଲିଟି କେମିତି ପରିବର୍ତ୍ତନ ହେବ। ମୁଁ ଯାଉନି ସେଟାକୁ ଯାଉନି, ମୁଁ ସେକେଣ୍ଡ ଚାପ୍ଟରକୁ ଯାଉଛି। ମୋତେ ଆନନ୍ଦ ଭାଇ ଯାହା କହିଛନ୍ତି, ସେକେଣ୍ଡ ଟପିକ୍ ସମର୍ପଣ ଉପରେ। ଯେତେ ଦେଇଦେବ ସେତେ ପାଇବ। ବହୁତ ସମୟରେ ଆପଣମାନଙ୍କ ଭିତରେ ଅନେକ ଅଫିସର ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସବୁ ବସିଛନ୍ତି। କ'ଣ କରୁଛନ୍ତି? ମନ୍ଦିରକୁ ଯାଉଛନ୍ତି। କ'ଣ ମନ୍ଦିରରେ ମାଗୁଛନ୍ତି? ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ଆପଣ ଚଳେଇ ଦେବେ, ଯେତେ ବିଲିୟନ ଆସିଲେ ବି କୋଉଠି କ'ଣ କରିଦେବେ। କିନ୍ତୁ ଯେ ଚାକିରି କରୁଛନ୍ତି, ଯାଇକିରି ମାଗୁଛନ୍ତି ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ଭଗବାନ ଚାରି ହାତରେ ଦଉଛନ୍ତି, ଇଏ ଦି ହାତରେ ନେବା ପାଇଁ ରାଜି ନେଇଗଲେ। ଗୋଟେ ଦିଟା କୋଠା ହେଲା, ତାପରେ ଭଗବାନ ଥାଉ ଆଉ ଦେ ନା। ନା କାହିଁକି ଦେବିନି ରେ, ମୁଁ ମାଗିବାକୁ ଆସିଥିଲୁ ନା? ଭିଜିଲାନ୍ସ ବାଲା ଅଛନ୍ତି, ରିଟାୟାରମେଣ୍ଟର 2 ଦିନ ପୂର୍ବରୁ ତତେ ମାନେ ସରିଯିବ, ନଚେତ ମଲା ପୂର୍ବରୁ ଉଠେଇକିରି ନେଇ ଆସିବା, ଆଉ ନାହିଁ। ତେଣୁ ଭଗବାନ କହୁଛି ତୁ ମାଗିବାକୁ ଆସିଲେ ମୁଁ ଦବା ପାଇଁ ଆସୁଛି, ଦଉଛି, ତୁ ନବା ପାଇଁ ତୋର ପ୍ରୋବ୍ଲେମ କ'ଣ ଅଛି? ନା ଭିଜିଲାନ୍ସ। ଆରେ ଭଗବାନ ଯୋଉଠି ଅଛନ୍ତି ସେତେବେଳେ ଭିଜିଲାନ୍ସ କ'ଣ ଅସୁବିଧା ହବ? ମୁଁ ତତେ ଦଉଛି, ତୁ ମାଗୁଛି, ମୁଁ ଜାଣିଛି। ଯେମିତି କହନ୍ତି ନା, ବାପା ପୁଅକୁ କହେ, ମା ପୁଅକୁ କହେ, ତୋର କାଢ଼ କେତେ ମୁଁ କ'ଣ ଜାଣିନି। ତେଣୁ ଏଇଭଳିଆ ଇକୋନୋମିକ୍ସର ଦୁଇଟା ଥିଓରି ଥିଲା, ଆପଣ ପଢ଼ିଥିବେ ମୁଁ ଭାବୁଛି, ଇକୋନୋମିକ୍ସ ବାଲା ଯିଏ ଥିବେ ଏଇଠି। Human wants are unlimited. ତାକୁ କଣ୍ଟ୍ରାରି କରାଗଲା, ହ୍ୟୁମାନ ୱାଣ୍ଟସ୍ ଆର୍, ପ୍ରଥମେ କହିଲେ ଅନଲିମିଟେଡ୍, ତାକୁ କଣ୍ଟ୍ରାଡିକ୍ଟ କରାଗଲା ଅନଲିମିଟେଡ୍। କହିଲେ ଅନଲିମିଟେଡ୍ କେମିତି, ଲିମିଟେଡ୍ କେମିତି ପଚାରିବେ। ଅନଲିମିଟେଡ୍ କାହିଁକି ନା ଇଏ କୋଠା ଯେଉଁ କରିଛନ୍ତି, ଏ ଘର ସହିତ ମୋର ବହୁତ ସମ୍ପର୍କ, ଏ ଘରକୁ ମୋତେ ଡାକିବା ଦରକାର ନାହିଁ, ମୁଁ ଆସେ। ତେଣୁ ମୁଁ ଏ ଘର ସହିତ ବହୁତ ସମ୍ପର୍କ। ଅନଲିମିଟେଡ୍ ମାନେ ଏ ଦୁଇଟା ତିନିଟା କୋଠା ଅଛି, ଏତେ ବିରାଟ ଜିନିଷ, ତା ଗାଡ଼ି ଅଛି, ବଙ୍ଗଳା ଅଛି, ପିଲାମାନେ ଚାକିରି କରୁଛନ୍ତି, ଭାଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୋଧେ ଏସି ଫେସି ହେବା ପାଖାପାଖି ଆସିଲେଣି, ବିଜନେସ୍ ଭଲ ଚାଲିଛି, ସବୁ ଜାଗା ଚାଲିଛି, କିନ୍ତୁ ତଥାପି ମଧ୍ୟ ସୀମା ନାହିଁ। କେହି ଜଣେ ଆସିକରି ପହଞ୍ଚିଲା ଅନଲିମିଟେଡ୍ ନା ହଁ, ଗୋଟେ ରିସର୍ଚ୍ଚ, ଗୋଟେ କାଗଜ ନେଇକି ଗୋଟେ ଖାତା, ଦିସ୍ତାକିଆ ଖାତା ଦେଉଛି, କ'ଣ ଚାହୁଁଛୁ ମୋତେ ଦେଲୁ ନା ଗଣ୍ଡାଏ କୋଠା, 2 ଖଣ୍ଡା କାର୍, 10-20 କୋଟି ଟଙ୍କାର ବାଲାନ୍ସ। ଭଗବାନ ଦେଖି ସାରିଲା ପରେ ଏଇଟା ହେଉଛି ଅନଲିମିଟେଡ୍। 10-20 କୋଟି ଟଙ୍କା ପରେ କ'ଣ 22 କୋଟି, 25 କୋଟି, 50 କୋଟି ନାହିଁ? ଅନଲିମିଟେଡ୍ କେମିତି ହେଲା? ତାହେଲେ କ'ଣ ଅନଲିମିଟେଡ୍? ତୁ ଯେତିକି ଯାଇଛୁ, ତୋ କାପାସିଟି ଭିତରେ ଯେତିକି ଅଛି, ତୁ ତାକୁ ଅନଲିମିଟେଡ୍ ବୋଲିକିରି ଭାବୁଛୁ। ତତେ ଛାଡ଼ିକିରି ଅନେକ ବାହାରେ ଯେଉଁ ଜିନିଷ ଅଛି।
ତେଣୁ ଏଇ ଯେଉଁ ଜିନିଷ ମୃତ୍ୟୁ କ'ଣ କରିବ ନା ଶୋଇ ପଡ଼ିଲେ ମରିବା, ଜାଗ୍ରତ ହେଲେ କ'ଣ ହବ ନା ବଞ୍ଚିବା ଆରମ୍ଭ କରିବା। ଯେଉଁଦିନ ଠାରୁ ପଡ଼ିବାକୁ ଚିନ୍ତା ନ କରିବେ, ସେଦିନ ଉଠିବା ଆରମ୍ଭ କରିବେ। ଯେଉଁଦିନ କାନ୍ଦିବା ବନ୍ଦ କରିଦେବେ, ସେଦିନ ହସିବା ଆରମ୍ଭ କରିବେ। ଯେଉଁଦିନ ମରିବା ବନ୍ଦ କରିଦେବେ, ସେଇଦିନ ଜନ୍ମ ହେବା ଆରମ୍ଭ କରିବ। ଯେଉଁଦିନ ଅନ୍ଧାରରୁ ଉଠିବା ଆରମ୍ଭ କରିବେ, ସେତେବେଳେ ଆଲୋକ ଦେଖିବା ଆରମ୍ଭ କରିବେ। ଯେତେବେଳେ ଦୁଃଖ ନୈରାଶ୍ୟବାଦକୁ ଫୋପାଡ଼ି ଦେବେ, ସେତେବେଳେ ଆଶାର ଏକ ସୁନେଲି କିରଣ ଆପଣଙ୍କ ଆଗରେ ଜନ୍ମ ହେବା ଆରମ୍ଭ କରିବ। ତେଣୁ man countries continent choice is imperative, truth or rubbish. କ'ଣ ଚାହୁଁଛୁ? କ'ଣ ତୋର ଦରକାର? ନା ମୁଁ ଦୁଇ ହାତରେ ଆସିଛି ନେବା ପାଇଁ। ନା ଦେବା ପାଇଁ ଅଛି, ମୁଁ ଅସୁବିଧା ଅଛି। ତାପରେ ଆସିକିରି କହିବେ କ'ଣ? ଭଗବାନ ମୋର ସବୁ ନେଇଗଲେ। ଆରେ ଭଗବାନ କ'ଣ ନିଅନ୍ତିନି ରେ? ଭଗବାନ ଯଦି ତତେ ନବାର ଥାନ୍ତା, ତାହେଲେ ଦେଇଥାନ୍ତେ କାହିଁକି? ନା ନେଲେ କେମିତି? ନା କ'ଣ ଥିଲା? ନା ଘରଟା ଥିଲା, ତାକୁ ନେଇଗଲେ। ପୁଅଟା ଥିଲା, ତାକୁ ନେଇଗଲେ। ସ୍ୱାମୀ ଥିଲା, ତାକୁ ନେଇଗଲେ। ନା ଏଇଥିପାଇଁ ଦୁଃଖ କରୁଛୁ? ନା ହଁ। ଆରେ ଆଉ ଗୋଟେ ତା ପରବର୍ତ୍ତୀ ସତ୍ୟକୁ ଯାଉନୁ? ନା କ'ଣ? ଆରେ ତୋର ହାତର ଗୋଟେ ଲିମିଟେସନ୍ ଥିଲା, ଦିଟା ଯାକ ହାତର ଗୋଟେ ସୀମିତତା ଥିଲା, ଏତିକି ଧରିପାରିବୁ, ଏତିକି ବୋହିପାରିବୁ। ଭଗବାନ ସବୁ ନେଇଗଲେ ତୋ ହାତକୁ ତିଆରି କରିବା ପାଇଁ। ଭଙ୍ଗା ଘରଟା ଥିଲା, ତିଆରି ଥିଲା, ତିଆରି ହେଇନଥାନ୍ତା। ତେଣୁ ତାକୁ ବାତ୍ୟାରେ ଭାଙ୍ଗିଦେଲେ। ଭଲ ଫାଉଣ୍ଡେସନଟା କଲେ 10 ତାଲା କୋଠା ହବ। ଭଗବାନଙ୍କର ମଙ୍ଗଳ କରୁଛନ୍ତି ନା ଅମଙ୍ଗଳ କରୁଛନ୍ତି? ବୁଝିପାରୁନି ଭଗବାନଙ୍କର ସତ୍ୟ କ'ଣ, ଭଗବାନଙ୍କର ତତ୍ତ୍ୱ କ'ଣ, ଭଗବାନଙ୍କର ଆଦର୍ଶ କ'ଣ। ନେଇ ଯାଉନାହାନ୍ତି, ହାତ ଦିଟାକୁ ପ୍ରସ୍ତୁତ କରୁଛନ୍ତି, ଆଉ କେମିତି ଅଧିକା ଦେଲେ କେମିତି ଧରି ନେବେ ତାହା ପାଇଁ କରୁଛନ୍ତି। ନା ଉଦାହରଣ ଦିଅ, ଆମେ ଜାଣିବୁ। ନା କ'ଣ? ଗଙ୍ଗା ଯେତେବେଳେ ଆସିଲା, କେତେବେଳେ ଆସିଛନ୍ତି ମୁଁ ଜାଣିନି, ପୁରାଣରେ ଯାହା ଲେଖା ହେଇଥିଲା। ପୃଥିବୀ ପ୍ରସ୍ତୁତ ହେଇନଥିଲା ସେତେବେଳେ। ତାହେଲେ କ'ଣ କରାଗଲା ନା ଶିବଙ୍କୁ ଆସିକିରି ଜଟା ଦେଖେଇବାକୁ ପଡ଼ିଲା। ସରିଲା। ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କଲା, ପୃଥିବୀ ପ୍ରସ୍ତୁତ ହେଇନଥିଲା। ସେତେବେଳେ କ'ଣ କଲା? ଶ୍ରୀ ଅରବିନ୍ଦକୁ ଆସି ଛାତି ଦେଖେଇବାକୁ ପଡ଼ିଲା। ଡାଏଡ୍ ଆଣ୍ଡ ଆଟ୍ will, ଇଚ୍ଛା ମୃତ୍ୟୁ ଗ୍ରହଣ କଲେ। ସେତେବେଳେ ବି ପ୍ରସ୍ତୁତ ନଥିଲା, 1950 ମସିହାରେ ବି ପ୍ରସ୍ତୁତ ନଥିଲା, 2023ରେ ପ୍ରସ୍ତୁତ ହେଲେ। ଭାବି ଦେଖନ୍ତୁ, ଜଷ୍ଟ ଇମାଜିନ୍। ଯୋଗ ମାନେ କ'ଣ? ଯୋଗର ଅର୍ଥ ହେଉଛି କ'ଣ? ନା ଭଗବାନଙ୍କ ସହିତ ଯୁକ୍ତ ହେଇଯିବା। ଯିଏ ନାହିଁ ସିଏ କହୁଛି, ଆପଣ କହୁଛନ୍ତି, ତାହେଲେ କ'ଣ ଅଛି? ସେ ତ ଇଣ୍ଟିଗ୍ରାଲ ଯୋଗ, ସୁପ୍ରାମେଣ୍ଟାଲ ଯୋଗ, ସେ ତ ବହୁତ ବଡ଼ ବଡ଼ ଜିନିଷ। କ'ଣ କରିବାକୁ ପଡ଼ିବ? ନା ଯୋଗ ହେଉଛି ୟୁନିୟନ ୱିଥ୍ the divine. ତା ୟୁନିୟନ ମାନେ କ'ଣ କିରେ? ନା ସବୁଦିନ ଯାଉଛି ମନ୍ଦିରରେ ଛୁଇଁ ଦେଇକି ଆସୁଛି, ଆଜି ଯାଇ କୁଣ୍ଢେଇ ପକେଇବି, ଏଇଆ ଯୋଗ ହବ ନା? ନା ହଁ। କହିଲେ କୁଣ୍ଢେଇ ହେଉଛି, ଛୁଇଁବା ତ ୟୁନିୟନ ହେଇଯିବେ ନା। କହିଲେ ସେଇଆକୁ ଯୋଗ କହନ୍ତି? ନା ହଁ। तेरे हाथों ने छुआ मेरा हाथ, तूने मुझे कहाँ छुआ। ତେଣୁ କୁଣ୍ଢାଇଲି, କିଛି ହବ ନାହିଁ। ତାହେଲେ ଯୋଗଟା କ'ଣ? ନା ଯୁକ୍ତ ହେଇଯାଅ। କାହା ସହିତ? Union with the divine. Divine କିଏ ସେ? ୟୁନିୟନ ହୁଅନ୍ତି କେମିତି? ନା ମୁଁ କହିପାରିବି ନା। କହିପାରିବୁନି, ଜାଣିପାରିବୁନି, ଘଷିଦେଲେ କ'ଣ ହବ? କେମିତି ୟୁନିୟନ ହୁଏ ଜାଣିଛୁ? ନା ତାହା ବି ମଧ୍ୟ କହିପାରିବି ନାହିଁ। ୟୁନିୟନ ଏଇଭଳିଆ ହୁଏ। ନା କେମିତି? ନଦୀଟା ଯେମିତି ନିଜର ସତ୍ତା ହରେଇକିରି ସମୁଦ୍ର ଭିତରେ ନିଜକୁ ଢାଳି ଦିଏ, river pours into the mighty sea, ସେଇଭଳିଆ ଦେଇଛୁ? ନା ଦେଇନାହିଁ। ସେତିକି ନୁହେଁ, କ'ଣ କହିଲେ? Finite opens into the infinite. Finite କିଏ ସେ? ନା ମୁଁ। ଓପନ୍ କରିବ ମାନେ କୋଉ ଅବସ୍ଥାରେ ଅଛି? ଅପୋଜିଟ୍ର, ଓପନ୍ର ଅପୋଜିଟ୍ ହେଉଛି କ୍ଲୋଜ୍, ବନ୍ଦ ହେଇକି ରହିଛି। କାହାକୁ ଖୋଲିବ? କିଏ ସେ ଫାଇନାଇଟ୍? ନା ମୁଁ ଫାଇନାଇଟ୍। କୋଉ ଅବସ୍ଥାରେ ଅଛି? ନା କ୍ଲୋଜ୍ ହେଇକିରି ରହିଛି। କରିବି କ'ଣ? ନା ଓପନ୍ ହେଇଯିବି। ଓପନ୍ ହେଇଯିବି କୋଉଠିକି? ନା ଫାଇନାଇଟ୍ଟା ଇନଫିନିଟିକି ଓପନ୍ ହବ। ନା ଇନଫିନିଟି କିଏ ମୁଁ ଜାଣିନି, ଓପନ୍ ହେଇପାରିବି ନାହିଁ। ତାହେଲେ କରିବି କ'ଣ? ତାର ପରବର୍ତ୍ତୀ ଅବସ୍ଥାରେ ଆସିଲା mortal wakes into the immortality. Mortal ମାନେ ମୁଁ ହେଉଛି ମରଣଶୀଳ, ମୃତ୍ୟୁର କବଳିତ, ମରିବି, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ। ଇମୋର୍ଟାଲ କିଏ ଅଛନ୍ତି? ନା ସିଏ ଅଛନ୍ତି। କ'ଣ କରିବି? ନା ୱେକ୍। ସେଠି ଓପନ୍ ବୋଲିକିରି କହୁଥିଲେ, ନଦୀ ପାଖରେ ପୋର ବୋଲିକିରି ଲେଖୁଥିଲେ। ଏଠି କ'ଣ କଲେ? ନା ଆୱେକ୍ସ ବୋଲିକିରି କହିଲେ। ଆୱେକ୍ର ଅପୋଜିଟ୍ କ'ଣ? ଆସ୍ଲିପ୍। ଶୋଇ ରହିଲା ବେଳକୁ କ'ଣ ହେଇଛି? ନା ମୃତ୍ୟୁ ହେଇଛି। ଯେତେବେଳେ ଜାଗ୍ରତ ହେଇଯିବି, ସେତେବେଳେ କ'ଣ ହବ? ନା ଅମରତ୍ୱ ଆଡ଼କୁ ଯିବି। ଚିନ୍ତା କରି ଦେଖନ୍ତୁ, ମୁଁ ଶୋଇବି ନା କ'ଣ କରିବି? ଏଇଭଳିଆ ଯୋଗ ଆମେ କରୁଛୁ ନା? ଚିନ୍ତା କରନ୍ତୁ, ଖାଲି ମନ ଦେଇକିରି ଆମେ ଯାଉଛୁ। ତେଣୁ ଆମେ କ'ଣ କରୁଛୁ? ଏଇ ଯେଉଁ ଅବସ୍ଥା ଭିତରେ ଅଛନ୍ତି। ତେଣୁ ଯେତେବେଳେ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଆସିକରି ପହଞ୍ଚିଲା, କ'ଣ କରିବାକୁ ପଡ଼ିବ? ନା ଦୁଇଟା ଜିନିଷ ରହିବା ଦରକାର। ପ୍ରଥମ ଜିନିଷ ହେଉଛି କ'ଣ? Purity of mind. ସେକେଣ୍ଡଟା ହେଉଛି କ'ଣ? ନା ପ୍ରମିନେନ୍ସି ଅଫ୍ the psychic. ଦୁଇଟା ଯାକ ଅଛି ନା ନାହିଁ? ତାହେଲେ କରୁଛି କ'ଣ? ପ୍ରଶ୍ନଟା ଯେତେବେଳେ ଆସୁଛି, କ'ଣ କରୁଛି? ନା ସୁଭାଷ ଭାଇର 24 ଘଣ୍ଟା ମୋବାଇଲ ଖୋଲା ଅଛି, ଫୋନ୍ଟା କରିଦିଅ। 24 ଘଣ୍ଟା ମୋବାଇଲ ଅଛି, ଫୋନ୍ କରିଦିଅ। ଆରେ ସୁଭାଷ ଭାଇ ତ ନିଜେ ଜାଣିନି, ନା ତାର ମାଇଣ୍ଡର ପ୍ୟୁରିଟି ଆସିଛି, ନା ତାର ପ୍ରମିନେନ୍ସି ଅଫ୍ ସାଇକିକ୍ ଆସିଛି। ତେଣୁ କ'ଣ ହେବ? ଗୋଟା କ'ଣ ଭୁଲ? କାରଣ ଯଦି ପ୍ରଶ୍ନର ଉତ୍ତର ନ ଦେବି, ଆପଣ କହିଦେବେ କ'ଣ ପାଠ ଆସେ ନା, ବୁଲୁଛି 24 ଘଣ୍ଟା, ଏତେ କ୍ଲାସ୍ ହେଉଛି, ଇଏ ହେଉଛି, ସେଠି କ'ଣ ନେଇ କ'ଣ କହିଦେବେ। ତେଣୁ ସେତେବେଳେ କ'ଣ ହେଉଛି ନା ସେତେବେଳେ ଆସିକରି ପହଞ୍ଚୁଛନ୍ତି, କହୁଛନ୍ତି ପ୍ୟୁରିଟି ଅଫ୍ the mind ଯାହାର ଆସିଥିବ, ମନର ପବିତ୍ରତା। ମନର ପବିତ୍ରତା ଆସେ କେତେବେଳେ? ମୁଁ ଭାବୁଛି ଆଲୋଚନା କରିଥିବେ।
Divine and only the divine. ତାକୁ ଯେତେବେଳେ ଜାଗ୍ରତ ହେବେ, ସେତେବେଳେ ଯାଇ ପବିତ୍ରତା ଆସିବ, ନହେଲେ ଅନ୍ୟ ଅଲ୍ଟରନେଟିଭ୍ କିଛି ନାହିଁ। ପ୍ରମିନେନ୍ସି ଅଫ୍ the psychic କେତେବେଳେ ଆସିବ ପହଞ୍ଚିବ? ଭିତରୁ ନୁହେଁ, ବାହାରିବେ, ଷ୍ଟେପ୍ କରି ଆସିବେ, କମନ୍ ନେଚର କ୍ରାଉଡେଡ୍ ରୁମ୍କୁ ଷ୍ଟେପ୍ କରି ଆସିବେ, ଲାଇଫକୁ ଲିଡ୍ କରିବା ଆରମ୍ଭ କରିବେ, ମାଇଣ୍ଡ ଲାଇଫକୁ ଚଳାଇବା ଆରମ୍ଭ କରିବେ। ତାପରେ ଜାଣିବେ କ'ଣ ନା ଆସିଲା ଚୈତନ୍ୟତା ବାହାରକୁ ଆସିଲା, ସେ ଜିନିଷ ଆସିଲାଣି ନା ନାହିଁ। ଆଉ ତ ସିଏ ତ ତାର ଆସିନି କି ମୋର ଆସିନି, ତାହେଲେ ମୁଁ ଭଗବାନଙ୍କୁ ଛାଡ଼ିକିରି ମୁଁ ସୁଭାଷ ଭାଇକି ପଚାରୁଛି କାହିଁକି? ତାହେଲେ କ'ଣ ହବ? हम तो डूबे हुए हैं सनम, तुझे भी साथ में लेके डूबेंगे। ଆରେ ମୁଁ ତ ବୁଡ଼ି ସାରିଛି, ଆପଣ ଆଉ କାହିଁକି ଆଗକୁ ଯିବେ? ସାଙ୍ଗ ହେଇକିରି ଚାଲନ୍ତୁ ବୁଡ଼ିବା, ଆଉ କ'ଣ ଅଛି? ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ଅଳ୍ପ ସମୟ ଅଛି ଆଉ ଭିତରେ ମୁଁ ତାକୁ ଯେଉଁଟା ଅଛି, ଆପଣଙ୍କ ଯେଉଁ ଟପିକ୍ ଅଛି, ମୁଁ ସେଇଥିରେ କହୁଛି। ବାଇ ୱାନ୍ ଗେଟ୍ ଥ୍ରୀ, ଏମିତିକା ଶବ୍ଦ ଶୁଣିଛନ୍ତି ନାହିଁ? ରଜ ତ ଏବେ ଏବେ ଗଲା, ସାଙ୍ଗେ ସାଙ୍ଗେ ଶୁଣିଥିବେ ବାଇ ୱାନ୍ ଗେଟ୍ ଥ୍ରୀ। ତେଣୁ ଯେଉଁଠି ବା ଏ ଜିନିଷ ଥିବ, ସେଇଠି ଜୋର ଭିଡ଼। ଜିନିଷ କ'ଣ ଅଛି ମୁଁ ଜାଣିନି, କିନ୍ତୁ ସେ ମାଗଣାଟା କେଉଁଠି ମିଳିବ, ମୁଁ ସେଠି ଯାଇକରି ଭିଡ଼ କରିବି। ଏଠି ବାଇ ୱାନ୍ ଗେଟ୍ ଥ୍ରୀ ମୁଁ କାହିଁକି କହୁଛି, ଆପଣ ବୁଝିଯିବେ। କ'ଣ କହୁଛନ୍ତି କି ଦୁଇ ପ୍ରକାର, ତିନି ପ୍ରକାର କାଟାଗୋରୀର ଲୋକରୁ ମୁଁ ଗୋଟାଏ କାଟାଗୋରୀର ଲୋକ ଛାଡ଼ି ଦେଉଛି। ପ୍ରଥମ କାଟାଗୋରୀର ଲୋକ ସେ ଜାଣନ୍ତି ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "Ignorant like men know not why they live." ତାଙ୍କ କଥା ଛାଡ଼ି ଦିଅନ୍ତୁ। ଆଉ ଦୁଇ କାଟାଗୋରୀର ଲୋକ ଅଛନ୍ତି। ପ୍ରଥମ କାଟାଗୋରୀର ଲୋକ ହେଉଛି କ'ଣ? ମନ୍ଦିରକୁ ଯାଆନ୍ତି, ଭଗବାନଙ୍କୁ ମାଗନ୍ତି, ଆଉ ଯାହା ମାଗନ୍ତି ତାଙ୍କର ପୂରଣ ହେଇଯାଏ। ଯଦି ପୂରଣ ନ ହେଉଥାନ୍ତା, ତାହେଲେ ମନ୍ଦିରକୁ କେହି ଯାଆନ୍ତି ନାହିଁ। ମନ୍ଦିରକୁ ତୁମର ମୁଁ ଯିବିନି ଆଉ, ବାସି ହୋଇଯାଉ ପଛେ ପୂଜା ସମ୍ଭାର। ଯଦି ବାଇଚାନ୍ସ ଯଦି ପୂରଣ କରୁନଥାନ୍ତେ ଭଗବାନ, ତାହେଲେ ମନ୍ଦିରକୁ କେହି ଯାଉନଥାନ୍ତେ। ତେଣୁ ଦ୍ୱିତୀୟ କାଟାଗୋରୀର ଲୋକ କ'ଣ କରନ୍ତି? ମନ୍ଦିରକୁ ଯାଆନ୍ତି, ମାଗନ୍ତି, ଆଉ ଭଗବାନ ସେ ଯାହା ମାଗନ୍ତି ଭଗବାନ ପୂରଣ କରିଦିଅନ୍ତି। ଇଏ ହେଉଛନ୍ତି ଦ୍ୱିତୀୟ କାଟାଗୋରୀର ଲୋକ। ତୃତୀୟ କାଟାଗୋରୀର ଲୋକ ହେଉଛନ୍ତି, ହୁଏତ ଆପଣମାନେ ତା ଭିତରେ କେହି ଜଣ ଅଛନ୍ତି। କ'ଣ କରନ୍ତି? ମନ୍ଦିରକୁ ଯାଆନ୍ତି, ସମର୍ପିତ ହେଇଯାଆନ୍ତି, କିନ୍ତୁ କିଛି ମାଗନ୍ତି ନାହିଁ। କ'ଣ କଲେ? ଦ୍ୱିତୀୟ, ପ୍ରଥମ ଯେଉଁ ଦ୍ୱିତୀୟ ଯେଉଁଟା କହିଥିଲି, ସେମାନେ ଯାଆନ୍ତି, ମାଗନ୍ତି, ସମର୍ପିତ କି ନାହିଁ କହିହେବ ନାହିଁ। ତୃତୀୟ କାଟାଗୋରୀର ଲୋକ ଆପଣମାନେ ମନ୍ଦିରକୁ ଯାଉଛନ୍ତି, ସମର୍ପିତ ହେଇଯାଇଛନ୍ତି, କିଛି ମାଗୁନାହାନ୍ତି। ତାମାନେ ଆମକୁ ତ କିଛି ମିଳୁନଥିବ ନା କ'ଣ ଭାବୁଛନ୍ତି? ନ କହନ୍ତି ନା, ଗୋଟେ ଆପଣଙ୍କ ପାଖରେ ଗୋଟେ ପ୍ରୋଭର୍ବ ଅଛି ଯେ ପିଲାଟା ଯଦି ନ କାନ୍ଦିବ, ଖାଇବାକୁ ନ ମାଗିବ, ତା ମା ତାକୁ ଖାଇବା ପାଇଁ ଦେବ ନାହିଁ। ତେଣୁ ଆମେ ଭଗବାନଙ୍କ ପାଖକୁ ଯେତେବେଳେ ଯାଉଛୁ, କିଛି ନ ମାଗୁଛୁ, ଭଗବାନ ଆମକୁ ଦେଉଥିବେ କି? ଦେଉନଥିବେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେଇଟା ହେଉଛି ସବୁଠାରୁ ଭଲ ଅବସ୍ଥା। ନା କ'ଣ? ଭଗବାନ ସେଠି ତିନିଟା ଜିନିଷ ଦିଅନ୍ତି। ପ୍ରଥମ ଜିନିଷ କ'ଣ? What they would have otherwise asked. ସେମାନେ ଯାହା ମାଗିଥାନ୍ତେ କିନ୍ତୁ ମାଗି ନାହାନ୍ତି, ସମର୍ପିତ, ଭଗବାନ ତାଙ୍କୁ ଦେଇ ଦେଉଛନ୍ତି। ସେକେଣ୍ଡଟା କ'ଣ ଦେଉଛନ୍ତି ଜାଣିଛନ୍ତି ନା? Along with it he gives himself, ନିଜକୁ ଦେଇ ଦେଉଛନ୍ତି। ଥାର୍ଡ଼ରେ କ'ଣ ଦେଉଛନ୍ତି? Spontaneous boon of his love. ନିଜର ଯେଉଁ ଅନନ୍ତ ଦିବ୍ୟ ପ୍ରେମକୁ ତାକୁ କ'ଣ କରୁଛନ୍ତି ନା ସ୍ୱତଃସ୍ଫୂର୍ତ୍ତ ଭାବରେ କ'ଣ କରୁଛନ୍ତି ନା ଛାଡ଼ି ଦେଉଛନ୍ତି, ତାଙ୍କୁ ଦେଇ ଦେଉଛନ୍ତି। ତେଣୁ ଯଦି ମାଗିଥାନ୍ତେ କ'ଣ କରିଥାନ୍ତେ ନା ହାତୀ ଘୋଡ଼ା, ଚାଉଳ, ଡାଲି, ପଇସା ଏଇଆ ମିଳିଥାନ୍ତା। ନ ମାଗିଲେ କ'ଣ ମିଳିଲା? ଯାହା ମାଗିଥାନ୍ତେ ତାହା ମିଳିଲା, ଚାଉଳ, ଡାଲି, ପଇସା, ପିଲା ଛୁଆ, ଘର ଦ୍ୱାର, ସଂସାର ଇଏ ମିଳିଲା। ସେକେଣ୍ଡ ରହୁଛି କ'ଣ? Along with it gives himself, ତାଙ୍କ ନିଜକୁ ଦେଇ ଦେଉଛନ୍ତି। ଆଉ ଥାର୍ଡ଼ରେ କରୁଛନ୍ତି spontaneous boon of his love, ନିଜର ଦିବ୍ୟ ପ୍ରେମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଢାଳି ଦେଉଛନ୍ତି। ତେଣୁ ଭାବି ଦେଖନ୍ତୁ, ମୁଁ ମାଗିବି ନା ନ ମାଗିବି? ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିଦେବେ। କ'ଣ କଲେ? ଯେତେବେଳେ ମହାଭାରତ ଯୁଦ୍ଧ ହେବ, ଆପଣ ଜାଣିଛନ୍ତି, ତା ପୂର୍ବ ଦିନ ଶ୍ରୀକୃଷ୍ଣ ଅନନ୍ତ ନିଦ୍ରାରେ ଶୋଇଛନ୍ତି। ତାଙ୍କର ମୁଣ୍ଡ ଉପରେ ଗୋଟେ ଚେୟାର ପଡ଼ିଛି, ଆଉ ଗୋଟେ ଚେୟାର ପଡ଼ିଛି ପାଦ ତଳେ। ଦୁଇ ଜଣ ଯାଉଛନ୍ତି ମାଗିବା ପାଇଁ। କିଏ ଯାଉଛନ୍ତି? ପ୍ରଥମେ ଯାଇ ଦୁର୍ଯ୍ୟୋଧନ ମାଗି ପହଞ୍ଚିଗଲେ। ମହାମାନୀ ଦୁର୍ଯ୍ୟୋଧନ ଚାଲି ଚାଲି ଯାଇକିରି କହୁଛି, ସେ ତ ଗୋଡ଼ ତଳେ ବସିବେ ନାହିଁ, ତାଙ୍କ କାନ୍ଧରେ ଲକ୍ଷ୍ମୀ ଅଛନ୍ତି, ଯାଇକିରି ବସିଗଲେ କେଉଁଠି ନା ଉପରେ ବସିଗଲେ। ତାପରେ ଅର୍ଜୁନ, ଗୋଟିଏ ତ ସିଟ୍, ଆଉ ତାଙ୍କ ପାଇଁ ଆଉ କିଛି ଅପସନ୍ ନାହିଁ, ସେ ଗୋଟିଏ ସିଟ୍, ସେ ଯାଇକି ତଳେ ବସିଲେ। କିଛି ସମୟ ପରେ ଶ୍ରୀକୃଷ୍ଣ ଅନନ୍ତ ନିଦ୍ରାରେ ଶୋଇନାହାନ୍ତି, ସେ ଠିକ୍ ଜାଣିଛନ୍ତି। ଆଖି ଖୋଲିଲା ପରେ ତାଙ୍କ ଆଗକୁ କିଏ ଦେଖାଯିବ? ଅର୍ଜୁନ ହିଁ ଦେଖାଗଲା। କିରେ ପାର୍ଥ, କୁଆଡ଼େ କେମିତି ଆସିଥିଲ? ସିଏ କିଛି କହିବା ପୂର୍ବରୁ ଉପରେ ବସିଥିଲେ କିଏ ସେ? ଦୁର୍ଯ୍ୟୋଧନ କହିଲେ, ଆଜ୍ଞା ମୁଁ ଆସିଛି ଆଗରୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ନା କ'ଣ କ'ଣ ବସିଲେ? ହଁ ଭାଇ, କୁଆଡ଼େ କେମିତି କ'ଣ ଆସିଲେ, କ'ଣ କଲା, କିଛି ଜାଣିନାହାନ୍ତି, ବୁଝିଲେ ନା? କୁଆଡ଼େ କେମିତି ଆସିକିରି ପହଞ୍ଚିଥିଲ, କ'ଣ ତୁମର ଆସିବାର ଉଦ୍ଦେଶ୍ୟ କ'ଣ? ନା ଆଉ ଜାଣିପାରୁନାହାନ୍ତି କି କାଲି ମହାଭାରତ ଯୁଦ୍ଧ ହେବ। ଯେତେବେଳେ ମହାଭାରତ ଯୁଦ୍ଧ ହେବ, ତେଣୁ ମାଗିବା ପାଇଁ ଆସିଛୁ। ନା ହଁ ଠିକ୍ ଅଛି, କ'ଣ ମାଗିବ ମାଗ, ମୁଁ ତ ଦେବା ପାଇଁ ଆସିଛି, କୁହ କ'ଣ ମାଗିବ ମାଗ। ନା ଏଇ ଜିନିଷ ମାଗିବାକୁ ଆସୁଛି। ନା କ'ଣ? ଯୁଦ୍ଧରେ ମୋର ଦରକାର ସୈନ୍ୟ ସାମନ୍ତ, କ'ଣ କ'ଣ ସବୁ ସହାୟତା ଦରକାର। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି, ଦେବା ପୂର୍ବରୁ ମୋର ଗୋଟେ କଣ୍ଡିସନ୍ ଶୁଣ, ମୁଁ ଦେବା ପାଇଁ ରାଜି ଅଛି, ଦେବା ପାଇଁ ହିଁ ତ ମୁଁ ଆସିଛି। କ'ଣ? ମୋର ଯାହା ଅଛି, ଇନକ୍ଲୁଡ଼ିଂ ମାଇ ଭାଇ, ସମସ୍ତ ହେଉଛି ଗୋଟିଏ ପଟରେ, ଆଉ ଗୋଟିଏ ପଟରେ ମୁଁ ଅଛି, କିନ୍ତୁ ମୁଁ ଚକ୍ରଧର।
ଧରିବି ନାହିଁ। ସେଠି ଯେମିତି କହିଲେ ମୁଁ ଯୁଦ୍ଧ କରିବି ନାହିଁ, ଇଏ କହୁଛନ୍ତି ମୁଁ ଚକ୍ର ଧରିବି ନାହିଁ। ମୁଁ ଗୋଟିଏ ପଟରେ, ଆଉ ସବୁ ମୋ ଟଙ୍କା ପଇସା, ପିଲା ଛୁଆ, ଏତେ ମାନେ ସୈନ୍ୟ ସାମନ୍ତ, ଟଙ୍କା ଯାହା ଅଛି ମୋ, ଇନକ୍ଲୁଡ଼ିଂ ମାଇ ଭାଇ, ଯାହା ପାରିବ ତୁମେ ମାଗି ନେଇଯାଅ। ଏଇ କଥା ଶୁଣି ସାରିଲା ପରେ ଦୁର୍ଯ୍ୟୋଧନ ଭାବୁଛନ୍ତି, ଯୁଦ୍ଧ କାଲି ହେବ, ତୁମକୁ ନେଇ ଆଇବିରେ ନେଇକରି ଚାରିଟା ଲୋକକୁ ନେଇକରି ପୋଷିବା ଅପେକ୍ଷା ମୋର ଯାହା ଦରକାର ମୁଁ ମାଗି ନେଇଯାଉଛି। ଧରିଲେ, ଚାଲିଗଲେ। ଆଚ୍ଛା, ସେ ଚାଲିଗଲା ପରେ ଶ୍ରୀକୃଷ୍ଣ ଟିକେ ନୀରବ ହେଇକରି ଯାଉଛନ୍ତି, ଅର୍ଜୁନ ବସିଛନ୍ତି ସେମିତି ଅବିଚଳିତ ଭାବରେ ବସିଛନ୍ତି। ସାଧନାର ଲକ୍ଷ୍ୟ ହେଉଛି ଏଇଆ, ଅବିଚଳିତ ଭାବ। ଯେପର୍ଯ୍ୟନ୍ତ ବିଚଳିତ ହେବେ, ତାହା କରିପାରିବେ ନାହିଁ। ଆରେ, ସେ ତ ସବୁ ନେଇକରି ଚାଲିଗଲା, ଆଉ ତ କିଛି ନାହିଁ, କ'ଣ ତୁ ନେବା ପାଇଁ ଆସିଛୁ? ନା, ସେ କ'ଣଟା ନେଇକରି ଗଲା? ସେ ତ ମୁଁ ତ ଯାହା ନେବା ପାଇଁ ଆସିଥିଲି ସେଇଟାକୁ ତ ଛାଡ଼ି ଦେଇକରି ଚାଲିଗଲା। ନା, କ'ଣ? ଆରେ, ମଖନ ଗୁଡ଼ା ସିନା ନେଇଗଲା, ମଖନ ଚୋରଟାକୁ ତ ଛାଡ଼ି ଦେଇଗଲା। ଆରେ, ମୁଁ ତ ସେଇଟାକୁ ନେବା ପାଇଁ ଆସିଥିଲି, ଆଉ ସେଇଟାକୁ ଛାଡ଼ି ଦେଇଗଲା। ଯୋଉଠି ଭଗବାନ ଅଛନ୍ତି, ବିଜୟ ସେଇଠି। କିନ୍ତୁ ଆମେ ବୁଝିପାରୁନୁ ଭଗବାନ ଯୋଉଠି ଅଛନ୍ତି ସେଠି ବିଜୟ। ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବୁଝିପାରିବେ। ଆପଣ ଏବେ ଆଲୁଅ ହେଇଛି ନା ଅନ୍ଧାର ହେଇଛି? ପାଠ ପଚାରୁନି, ଆଲୁଅ ହେଇଛି ନା ଅନ୍ଧାର ହେଇଛି? ଆଲୁଅ। ଘର ଭିତରଟା କବାଟ ଫବାଟ ଯିଏ ବନ୍ଦ କରିଛି, ତା ପାଇଁ ଆଲୁଅ ହେଇଛି ନା ଅନ୍ଧାର ହେଇଛି? ଆଲୁଅଟା, ଅନ୍ଧାରଟା ଆଲୁଅର ବିପରୀତ ନୁହେଁ। ଅନ୍ଧାରର ଆଲୁଅର ଅବର୍ତ୍ତମାନରୁ ଅନ୍ଧକାର ତିଆରି ହୁଏ। ଆଲୁଅ ଅଛି ଆପଣମାନଙ୍କ ପାଇଁ, ଅନ୍ଧାର ଅଛି ସେଇମାନଙ୍କ ପାଇଁ ଯିଏ ଆଲୁଅକୁ କ'ଣ କରୁଛନ୍ତି ନା ବନ୍ଦ କରିଦେଇଛନ୍ତି। ତେଣୁ ସୂର୍ଯ୍ୟ ସୂର୍ଯ୍ୟଙ୍କ ବାଟରେ ଆସୁଛି, ଆମେ କ'ଣ କରୁଛୁ ନା ନିଜେ ନିଜକୁ ଅପସରେଇ ନେଇଛୁ। ତେଣୁ ଆମ ପାଇଁ ଅନ୍ଧାର ଆସିଯାଉଛି, ଆମେ ଜାଣିପାରୁନାହୁଁ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, ସେଠି ଯେମିତି ଆସୁଛି, ଆଲୋକ ଆସୁଛି, କିଛି ଲୋକ ଯାଇ ଘର ଭିତରେ ବର୍ତ୍ତମାନ ଏସି ଲଗେଇକିରି ବନ୍ଦ କରିଛନ୍ତି, ତାଙ୍କ ପାଇଁ ଅନ୍ଧାର। ଠିକ୍ ସେଇଭଳିଆ ଅବସ୍ଥା, କୃପା ମଧ୍ୟ ସେଇଭଳି ଆସୁଛି। କିଛି ଲୋକ ତାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି, କିଛି ଲୋକଙ୍କୁ ଛଡ଼େଇ ନିଆଯାଉଛି। ତେଣୁ ତାକୁ କ'ଣ କହୁଛନ୍ତି? କହିଲେ କ'ଣ, many are those, many are, many ମାନେ ବୁଝୁଛନ୍ତି ତ? Many are those from whom the grace is, କହୁଛନ୍ତି, who withdraw from the grace. Withdraw ମାନେ କ'ଣ? ଅପସରେଇ ନେଇଛନ୍ତି। ମାନେ ଖରା ହେଉଛି, ମା କହୁଛନ୍ତି, "Make friendship with the sun." ଗୋଟେ ସାଙ୍ଗଟା କେବେ ଆପଣ, ମୁଁ ଯଦି ଆନନ୍ଦ ଭାଇ ଗାଡ଼ିରେ ବସିକି ଯିବି, ସେ କେବେ ମୋତେ ପେଲିକିରି ମାରିବ କି? କାରଣ ଆନନ୍ଦ ଭାଇ ଜାଣିଛି ମୁଁ କିଏ ସେ। ତେଣୁ ଯଦି ବନ୍ଧୁତା କରିବ, ସେ କେବେ ଆପଣଙ୍କୁ କଷ୍ଟ ଦେବ ନାହିଁ। Make friendship with the sun. ମୁଁ ଡରି ଯାଉଛି, ଘର ଭିତରେ ପଶି ଯାଉଛି, ତେଣୁ ମୋତେ ଖରାଟା କଷ୍ଟ ଲାଗୁଛି। ତେଣୁ କ'ଣ କଲେ? ଏଠି ଆସିକିରି କହୁଛନ୍ତି, Many are those who withdraw from the grace. କୃପା ଠାରୁ ସେ ନିଜକୁ ଅପସରେଇ ନେଇଛନ୍ତି। Few are those from whom the grace is withdrawn. ଅଧିକାଂଶ ଚାଲିଗଲା ପରେ ଆଉ ଯେଉଁ କେଇ ଜଣ ରଖିଲେ, ତାଙ୍କୁ ଦିଆଯାଇଥିଲା କୃପା ଛଡ଼େଇ ନିଆଗଲା, ବାଜ୍ୟାପ୍ତ କରି ନିଆଗଲା। ତାର ଅର୍ଥ କୃପା କୃପା ବାଟରେ, ଆମେ ଆମ ବାଟରେ। ଠିକ୍ ସେଇଭଳି ଅବସ୍ଥା ଭିତରେ ଆମେ ଆସିକିରି ପହଞ୍ଚିଛୁ। ଯେଉଁଠି ଆସିକିରି ପହଞ୍ଚୁଛୁ, ଆମେ କ'ଣ ଏଠି ଆସିକିରି ଦେଖୁଛୁ ନା ଯିଏ ଆମକୁ ରକ୍ଷା କରିବେ, ତାଙ୍କଠାରୁ ଆମେ ଦୂରେଇ ଯାଉଛୁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। କ'ଣ କହିଲେ ଜାଣିଛନ୍ତି ନା? It is କହୁଛନ୍ତି, it is not God who made man wicked. ଭଗବାନ କୋଉଠି କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ମଣିଷ ଗୁଡ଼ାକ ଦୁଷ୍ଟ ଦୁରାଚାରୀ ହେଇଗଲେ କେମିତି? ନା, it is man who made himself wicked by turning away from God. ଭଗବାନଙ୍କ ଠାରୁ ଯେତେବେଳେ ଦୂରେଇ ଗଲେ, ଦୁଷ୍ଟ ଦୁରାଚାରୀ ହେଇଗଲେ। ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନଥିଲେ। ସୂର୍ଯ୍ୟ ଯେତେବେଳେ ବର୍ତ୍ତମାନ ମୋ ମୁଣ୍ଡ ଉପରେ ଅଛି, ସେତେବେଳେ ଛାୟା ନଥାଏ। ଛାୟା କେତେବେଳେ ତିଆରି ହେବ? ମୁଁ ଯଦି ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଏ ବା ସୂର୍ଯ୍ୟ ଯଦି ମୋ ଠାରୁ ଦୂରେଇ ଯାଆନ୍ତି, ତାହେଲେ ଛାୟା ତିଆରି ହେବ। ତେଣୁ ଏଠି ଆସିକି ଶ୍ରୀ ଅରବିନ୍ଦ କହୁଛନ୍ତି, ଅନ୍ଧାର ବୋଲିକିରି କିଛି ଗୋଟେ ଶବ୍ଦ ନାହିଁ। ଆଲୋକର ଅବର୍ତ୍ତମାନ ହେଉଛି ଅନ୍ଧକାର। ତାହେଲେ କେମିତି କ'ଣ ଆସିବ ଏଇ ଅନ୍ଧକାର? ଯିବ କେମିତି? ନା, ଅନ୍ଧାର ଭିତରକୁ ଯଦି ଆଲୁଅଟାକୁ ଡିସେଣ୍ଡ କରି ଦେଇପାରିବ, ତାହେଲେ ଆଲୁଅଟା ଚାଲିଯିବ। ତାହେଲେ ଅନ୍ଧାରଟାକୁ ମୁଁ ଆଣିବି କାହିଁକି, ଡାକିବି କାହିଁକି, ଡିସେଣ୍ଡ କରିବି କାହିଁକି? ମୋର କ'ଣ ଦରକାର ଅଛି? ନା, ମୁଁ ତ ତାହା କରିବାକୁ ହିଁ ଆସିଛି, ମୋର ଅଲ୍ଟରନେଟିଭ୍ ନାହିଁ। ଶ୍ରୀ ଅରବିନ୍ଦ ଚମତ୍କାର ବୁଝାଉଛନ୍ତି। ଭଗବାନଙ୍କୁ ଜାଣିଛନ୍ତି ନା? ହଁ। ଭଗବାନଙ୍କର ସଂଜ୍ଞା କ'ଣ? Omniscient, omnipresent, omnipotent, illimitable, infinity, eternity. ଏଇ କଥା କହିସାରିଲା ପରେ ଯେଉଁ ଲୋକଟା ଆପଣଙ୍କ ଶୁଣିବା ପାଇଁ ବିପଦ ଆସୁଥିବ, ସେ ପଳେଇବ। କହିବ, ଏଇଟା କ'ଣ କହୁଛନ୍ତି, ମୁଣ୍ଡରେ ପଶୁନି, ଆମେ ଯାଉଛୁ, ଏଇଟା ବହୁ ଯାକ ମାନେ କ'ଣ ବହୁତ ଜ୍ଞାନୀ ଲୋକ, ମୁଁ ଯିବି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଭଗବାନଙ୍କର ଗୋଟେ ଚମତ୍କାର ଛୋଟିଆ, ଆକ୍ଚୁଆଲି ଭଗବାନ ସେଇଆ। ଶ୍ରୀ ଅରବିନ୍ଦ ଆମକୁ ବୁଝିବା ପାଇଁ ଗୋଟେ ଛୋଟିଆ ଡେଫିନେସନ୍ ଦେଲେ। କ'ଣ କହିଲେ? God is light. God is light. ଆଚ୍ଛା, ଭଗବାନ କେଉଁଠି ଥାନ୍ତି? ଯଦି ଭଗବାନ କେଉଁଠି ଥାନ୍ତି? God is everywhere. Everywhere. ପୁଣି ତାଙ୍କର ଡେଫିନେସନ୍ ହେଉଛି କ'ଣ ନା ଲାଇଟ୍। ତାହେଲେ ଓଡ଼ିଶାରେ ଥିବେ ବୋଧେ, ବଙ୍ଗଳାରେ ନଥିବେ। କାହିଁକିନା ଏପର୍ଯ୍ୟନ୍ତ ବର୍ତ୍ତମାନ ଲାଇଟ୍ ଅଛି, ଆମେରିକାରେ ବର୍ତ୍ତମାନ ଅନ୍ଧାର ହେଇଥିବ। ନାଇଁ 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 ନାଇଁ, ସେମିତି ନୁହେଁ। ଶ୍ରୀ ଅରବିନ୍ଦ ତାପରେ ଆଉ ଗୋଟେ ଷ୍ଟେପ୍ ଗଲେ। କହିଲେ କ'ଣ? ସେ ଥାର୍ଡ଼ ଷ୍ଟେପ୍ ଯାଉଛନ୍ତି। କ'ଣ କହୁଛନ୍ତି ନା, The world is God fulfilled in outwardness. ଯୁଆଡ଼କୁ ଦେଖିବ ଭଗବାନ ଅଛନ୍ତି। ଆଉଟୱାର୍ଡନେସ୍, ବାହ୍ୟ ଭାବରେ ଦେଖ ଭଗବାନ ଅଛନ୍ତି। ଭଗବାନ ହେଉଛନ୍ତି ଆଲୋକ। ଭଗବାନ ସବୁଆଡ଼େ ଅଛନ୍ତି। ବାହ୍ୟତ ଭାବରେ ଆପଣ ଚାହିଁଲେ ଦେଖିପାରିବେ। ଆଲୁଅ ଯେଉଁଠି ଅଛି ସେଠି ଅନ୍ଧକାର ଆସିଲା କେମିତି? ଭାବନ୍ତୁ।
ତାପରେ ମଧ୍ୟ ଶ୍ରୀ ଅରବିନ୍ଦ ତାର ସଲ୍ୟୁସନ୍ ବି ଦେଇଛନ୍ତି। କ'ଣ କହିଲେ ଜାଣିଛନ୍ତି ନା? Our senses by its incapacity has invented darkness. Our sense ମାନେ କ'ଣ ଜାଣିଛନ୍ତି ତ? ଇନ୍ଦ୍ରିୟ। ବାଇ ଇଟ୍ସ ଇନକାପାସିଟି, ଅସାମର୍ଥ୍ୟରୁ କରିଛି, ତିଆରି କରିନି, ଇନଭେଣ୍ଟେଡ୍ ଡାର୍କନେସ୍। ଇନଭେଣ୍ଟେଡ୍ ମାନେ to create something out of nothing. ଯଦି ଡିସ୍କଭରି ଥାନ୍ତା, ହେଲେ ଯାଇକିରି ପହଞ୍ଚିଥାନ୍ତୁ, ମୂର୍ଖ ସରିଯାଇଥାନ୍ତା ସେଇଠି। ତୁ ପଣ୍ଡିତ ହେଇଛୁ, ତୋର ଅସାମର୍ଥ୍ୟକୁ ଲୁଚେଇବା ପାଇଁ କ'ଣ କରିଛୁ ନା ଇନଭେଣ୍ଟ କରିଛୁ ଡାର୍କନେସ୍କୁ। ଆଉ ଇନଭେଣ୍ଟ ଯେତେବେଳେ କରିଛୁ, ତ ଫୋପାଡ଼ିବୁ କେମିତି? 2000 ଟଙ୍କାର ସାର୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦିଏ। 2000 ଟଙ୍କାର ସାର୍ଟ ଗୋଟା ବାପା ଦେଇଛନ୍ତି, 15 ଟଙ୍କାର ଗୋଟେ ମାସ୍କ ମୁଁ ପିନ୍ଧିଛି। ଫୋପାଡ଼ି ଦୁଇଟାରୁ ଗୋଟାକୁ ବର୍ଜନ କରିବାକୁ ଚାହିଁବ, ମୁଁ କେଉଁଟା ଫୋପାଡ଼ିବି? ମୁଁ ଫୋପାଡ଼ିବି ସାର୍ଟଟା ଫୋପାଡ଼ି ଦେବି, କାରଣ 15 ଟଙ୍କାଟା ମୋ ରୋଜଗାର, ତେଣୁ ଫୋପାଡ଼ିବି ନାହିଁ। ତେଣୁ ଯେତେବେଳେ ଭଗବାନ ଅନେକ କିଛି ଦେଇଛନ୍ତି, ସେ ତ ସବୁ ମୋତେ ଇନକ୍ଲୁଡ଼ିଂ ମି, କିନ୍ତୁ ଯେଉଁ ଲାଇଟ୍ଟା, ଯେଉଁ ଅନ୍ଧକାରଟାକୁ ମୁଁ ତିଆରି କରି ଇନଭେଣ୍ଟ କରିଛି, ଉଦ୍ଭାବନ କରିଛି, ସେଇଟାକୁ ମୁଁ ନିଜେ ଧରିବି। ଆଉ ଯେତେବେଳେ ଧରି ନେବା ପାଇଁ, ଅନ୍ଧାରକୁ ଧରି ନେବା ପାଇଁ ଯେତେବେଳେ ଚିନ୍ତା କରିଛ, ସେତେବେଳେ କ'ଣ ହେବ? ତାର ଗୋଟେ ଦୁଇଟା ଡେଫିନେସନ୍ ମୁଁ ଆପଣଙ୍କୁ ଦେଉଛି। ଯେଉଁ consecration, he who seeks the divine must କ'ଣ ହେଉଛନ୍ତି? Consecrate himself to God and only God. ଯଦି ଭଗବାନଙ୍କୁ ଜାଣିଛନ୍ତି, ଭଗବାନଙ୍କ କଥା ଜାଣିଛନ୍ତି, ତାହେଲେ କେବଳ ଭଗବାନ, ଦ୍ୱିତୀୟ କଥା ନାହିଁ। ସମର୍ପଣ ଯେଉଁ ଦେଇଦେବା କଥା କହୁଛନ୍ତି, ଶ୍ରୀ ଅରବିନ୍ଦ ଗୋଟେ ଡେଫିନେସନ୍ ଦେଉଛନ୍ତି କନସିକ୍ରେସନର definition. Consecration is a process by which one କ'ଣ କରିବ? Trains the consciousness and gives himself to the divine. ଭଗବାନଙ୍କୁ କେମିତି ଧରିଦେବାକୁ ହୁଏ, ଭଗବାନଙ୍କୁ କେମିତି ପାଇବାକୁ ହୁଏ, ସେଇ ଜିନିଷଟା ଯିଏ ଶିଖେଇବ, ସେଇ ହେଉଛି କନସିକ୍ରେସନ୍। କନସିକ୍ରେସନ୍ ପରେ ଆଉ ଗୋଟେ ଶବ୍ଦ ଆପଣମାନଙ୍କ ପାଖକୁ ଆସେ। ସେକେଣ୍ଡଟା ହେଉଛି କ'ଣ ନା ସେଲ୍ଫ ଗିଭିଂ। ଶ୍ରୀ ଅରବିନ୍ଦ କହୁଛନ୍ତି, to give in self, give oneself is the secret of sadhana. କେମିତି ଦେବ, କାହାକୁ ଦେବ, that is the secret of sadhana, not to demand or acquire. ନିଜ ପାଇଁ କିଛି ରଖିବେନି, କିଛି ଆକ୍ୱାର କରିବେନି। ଏଇ ହେଉଛି ଜିନିଷ ଯାହା ଟପିକ୍ ଆପଣ ରଖିଛନ୍ତି। ଥାର୍ଡ଼ରେ ଯାଉଛି, ସମର୍ପଣ କଥା ଯାଉଛି। ନିଜର ଯାହା, ନିଜର ସବୁ କିଛି ଅଛି, ସବୁ ଯାକ କ'ଣ କରିବି ନା ଭଗବାନଙ୍କ ପାଇଁ ଦେଇଦେବି। ଦେଇଦେବା, ମୁଁ ଯଦି ସବୁ ଯାକ ଦେଇଦେବି, ତାହେଲେ ଭଗବାନ ମୋ ପାଇଁ କ'ଣ କରିବ? ମୋ ପିଲା ପାଇଁ କ'ଣ କରିବ? ମୋ ସ୍ତ୍ରୀ ପାଇଁ କ'ଣ କରିବ? ସେଥିପାଇଁ କହୁଛନ୍ତି, surrender is a thing not done in a day. ଗୋଟେ ଦିନରେ ହେବ ନାହିଁ। Surrender must be progressive, ପ୍ରଗତିଶୀଳ, କରିଚାଲିଥିବେ। ତାପରେ ପୁନର୍ବାର କହୁଛନ୍ତି, ସରେଣ୍ଡର ଆଉ ଲଭ୍ ଦୁଇଟା ଯାକ ଏକା ସାଙ୍ଗରେ ଥିବ। ଯେଉଁଠି ସରେଣ୍ଡର ଥିବ, ସେଠି ଲଭ୍ ଥିବ। ଯେଉଁଠି ଲଭ୍ ଥିବ, ସରେଣ୍ଡର ତା ସାଙ୍ଗେ ସାଙ୍ଗେ ଯିବା ଆରମ୍ଭ କରିବ। ତାପରେ କହୁଛନ୍ତି, ଖାଲି ସରେଣ୍ଡର ଗଲେ ଆପଣଙ୍କ ଭିତରେ ଦୁଇଟା ଜିନିଷ, ଯଦି କହୁଛନ୍ତି ସମର୍ପଣ ଅଛି, ତା ସାଙ୍ଗରେ ଦୁଇଟା ଜିନିଷ ଥିବ। କ'ଣ? ଲଭ୍ ଆଣ୍ଡ ଭକ୍ତି, ପ୍ରେମ ଆଉ ଭକ୍ତି। ଏ ତିନିଟା ଜିନିଷ ଆପଣଙ୍କ ପାଖରେ ଥିବ, ତାହେଲେ ଯଦି ଯିବେ। ଶେଷ କଥା କହୁଛି, ବନ୍ଦ କରୁଛି ଗୋଟେ ମିନିଟ୍ରେ। ଗୋଟେ ସନ୍ଧ୍ୟାବେଳେ ଜଣଙ୍କ ଘରେ ତିନି ଜଣ ଲୋକ ଯାଇକରି ପହଞ୍ଚିଲେ ଆତିଥ୍ୟ ପାଇବା ପାଇଁ। ପିନ୍ଧାପିନ୍ଧି କରି ଆସିଛନ୍ତି। ଘର ମାଲିକ ଯେତେବେଳେ ବେଲ୍ ମାରିଲେ, ଘର ମାଲିକ ଆସିକରି ପହଞ୍ଚିଲା, କବାଟ ଖୋଲିଦେଲା। ଯେତେବେଳେ କବାଟ ଖୋଲିଦେଲା, ଇଏ ଆସିକରି ପହଞ୍ଚିଗଲେ। କ'ଣ ନା ଆମେ ତିନି ଜଣ ଆସିଛୁ ଆଜି ରାତି ପାଇଁ, ଆପଣଙ୍କ ଘରେ ଆତିଥ୍ୟ ଆପଣ ଦେଇପାରିବେ ନା? ହଁ, ଦେଇବୁ, କିଛି ଅସୁବିଧା ନାହିଁ, ଆସନ୍ତୁ। ନା ନା ନା, ସେମିତି ଆମେ ଯିବୁ ନାହିଁ। ନା କ'ଣ? ତିନି ଜଣଙ୍କ ଭିତରୁ ଆପଣ ଜଣକୁ ଡାକନ୍ତୁ। ନା, ତିନି ଜଣ ଯାକ ନେବା ପାଇଁ ରହିବାକୁ ଆସିଛନ୍ତି, ପୁଣି ଜଣକୁ ଡାକୁଛନ୍ତି? ନାଇଁ ନାଇଁ ନାଇଁ, ସେଇଆ ତମେ ଯାଅ, କେଉଁ ଯାହାକୁ ଡାକିବ ସିଏ ଯିବ। ନା, ଆପଣମାନଙ୍କର ନାଁ କ'ଣ କୁହନ୍ତୁ ନା, କାରଣ ମୋର ବି ଗୋଟେ ଘର ଅଛି, ମୁଁ ଯିବି, ଯାଇକି ପଚରା ପଚରି ଆସିବି, ମୋ ପିଲା ଝିଅଙ୍କୁ ପଚାରିବି। ନା ହଁ, ଜଣେ ହେଉଛି କ'ଣ? ସମ୍ପଦ। ଦ୍ୱିତୀୟ ଜଣ ହେଉଛନ୍ତି କ'ଣ ନା ସମୃଦ୍ଧି। ତୃତୀୟ ଲୋକଟା ହେଉଛି କ'ଣ ନା ଶ୍ରଦ୍ଧା। କହିଲେ ଆମ ତିନି ଜଣଙ୍କର ନାଁ, ଗୋଟିଏ ହେଉଛି ସମ୍ପଦ, ସମୃଦ୍ଧି, ଶ୍ରଦ୍ଧା। ତିନି ଜଣରୁ ଆପଣ ଯାହାକୁ ଡାକିବେ ଆମେ ଦେବୁ। ସେ ସେଠୁ କହିଲା, ଆଜ୍ଞା ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇ ଘରେ ଡାକି ଦେଇ ଆସୁଛି। ଘରକୁ ଗଲା, ତାର ସ୍ତ୍ରୀ ଥିଲା, ତାର ଝିଅଟି ଥିଲା। ଯେତେବେଳେ ସ୍ତ୍ରୀ ଆଉ ସ୍ୱାମୀ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ସ୍ତ୍ରୀ କହୁଛି, ତମେ କ'ଣ ଚାହୁଁଛ? ନା, ତମେ କ'ଣ ଚାହୁଁଛ? ସ୍ତ୍ରୀ କହୁଛି, ଆମର ପଇସା ପତ୍ର ଦରକାର, ଯିବୁ ସୁନା ଫୁନା ଲାଲଚାଲ ଫାଲଚାଲ ଅଛି, ଏଠି କିଣାକିଣି କରିବୁ, ଆଉ ସେ ଟଙ୍କା ମାଗିଦିଅ। ସ୍ୱାମୀ କହୁଛି, ଟଙ୍କା ତ ଅଛି, ଯାହା ଯେମିତି କିଏ ଦେଖୁଛି, କିନ୍ତୁ ଯଦି MLA MP ଥରେ ହେଇଯିବି, ଲୋକ ଗୁଡ଼ା କିଛି ନାଁ ଜାଣିଯିବେ, ତେଣୁ ମୋର ସମୃଦ୍ଧି ଦରକାର। ସ୍ତ୍ରୀ କହିଲା, ମୋର କ'ଣ ଦରକାର? ସମ୍ପଦ। ସ୍ୱାମୀ କ'ଣ ମାଗୁଛି? ସମୃଦ୍ଧି। ଏଇ କଥା ଦେଖି ଦୁଇ ଜଣଙ୍କ ମାଡ଼ଗୋଳ ହେଉଛନ୍ତି। ଗୋଟିକର ହେଇଥିଲେ ମାଡ଼ଗୋଳ ହେଇନଥାନ୍ତା। ଏଇଭଳିଆ ଯେତେବେଳେ ଠେଲା ପେଲା ହେଉଛନ୍ତି, ଝିଅଟା ଆସି ପହଞ୍ଚିଲା। ଆରେ ତୁ କ'ଣ ଚାହୁଁଛୁ? ନା କ'ଣ ଅଛି? ନା ତିନିଟା ଅପସନ୍ ଅଛି। ନା ତିନିଟାରୁ ଦୁଇଟା ଅପସନ୍ ତ ଗଲାଣି, ବାକି ଗୋଟେ ଅପସନ୍। କହିଲା, ମୋର ସେ ଥାର୍ଡ଼ଟା ଦରକାର। ଆରେ ସେ କ'ଣ ସେ ଶ୍ରଦ୍ଧାରୁ ମିଳିବ? ପେଟ ପୋଷିବ? ମଙ୍ଗଳସୂତ୍ର ବନ୍ଧକ ପକେଇକିରି ପଣ୍ଡିଚେରୀ ଯାଇଛନ୍ତି, ଗୋଟେ ବ୍ଲେସିଂସ୍ ଆଣିଛନ୍ତି। ସେ ବ୍ଲେସିଂସ୍ ଦେଇକିରି କ'ଣ ଏଠି ମଙ୍ଗଳସୂତ୍ର କିଣିପାରିବେ? ହେଇପାରିବନି। ତେଣୁ ତୁ ଯାହା ଗୋଟେ କାମ, ସେ ଶ୍ରଦ୍ଧାରୁ କିଛି ମିଳିବ ନା? ନା ନା, ସେଇଟା ଆମର ଦରକାର, ଯାହା କହିବ। କାହିଁକିନା ତମେ ଯେତେବେଳେ କହି ମାଡ଼ଗୋଳ ହେଉଥିଲ, କାହିଁକି ଗଲ? ବର୍ତ୍ତମାନ ଆଉ ତ କିଛି କହିପାରିବେନି। ଗେହ୍ଲା ଝିଅ ନନ୍ଦିନୀ, ରାଜନନ୍ଦିନୀ କହିଲେ, ହଉ ଠିକ୍ ଅଛି। ସେ ଶ୍ରଦ୍ଧା ପାଖକୁ ଗଲେ। ଘର ମାଲିକ ଚାଲିଗଲେ, ଗେଟ୍ ପାଖରେ ଠିଆ ହେଇଛନ୍ତି ତିନି ଜଣ ଯାକ। କହିଲେ, ଆଜ୍ଞା ଆମେ, it has been unanimously decided. କ'ଣ ନା ଯିଏ ଶ୍ରଦ୍ଧା ସେଇ ଦୟାକରି ଆସନ୍ତୁ। କହିଲା, ଦୁଇ ପାଦ ଆଗକୁ ଚାଲିବେ, ପଛକୁ ଚାଲୁଛନ୍ତି। ଦେଖିଲା ବେଳକୁ ସତରେ ଆସିଲେ କି ନାହିଁ କେମିତି ଜାଣିବ? ବୁଲିକିରି ଚାହିଁଲା ବେଳକୁ ତିନି ଜଣ ଯାକ ଚାଲିଛନ୍ତି। ବୁଲି ଆଶ୍ଚର୍ଯ୍ୟ ହେଇଗଲା, ଆଜ୍ଞା ଆପଣ କହିଥିଲେ ମୁଁ ଯାହାକୁ କହିବି ସେଇ ଆସିବେ, କିନ୍ତୁ ମୁଁ ତ ଜଣକୁ କହିଲି, ଆପଣ ତିନି ଜଣ ଯାକ କାହିଁ ଆସିଲେ? କହିଲା, that is the mystery. ସେଇ ତ ହେଉଛି ରହସ୍ୟ। ନା କ'ଣ? ସମ୍ପଦ ଯଦି ମାଗିଥାନ୍ତ, ସମ୍ପଦ ଆସିଥାନ୍ତା। ଯଦି ସମୃଦ୍ଧି ମାଗିଥାନ୍ତ, ସମୃଦ୍ଧି ଆସିଥାନ୍ତା। କିନ୍ତୁ ମାଗିଲ କ'ଣ? ଶ୍ରଦ୍ଧା। ଶ୍ରଦ୍ଧା ଯେଉଁଠିକି ଯିବ, ତା ସାଙ୍ଗରେ ସମୃଦ୍ଧି ଯିବ, ସମ୍ପଦ ବି ଯିବ। ତେଣୁ ଭାବି ଦେଖନ୍ତୁ, ମୁଁ ମନର ପ୍ୟୁରିଟିରେ ସମୟ କଟେଇବି, ତପସ୍ୟାର ମାର୍ଗରେ ଯିବି, ସମର୍ପଣ କରିବି, ମୃତ୍ୟୁ ଅମରତ୍ୱ କଥା ଚିନ୍ତା କରିବି, ନା ଶ୍ରଦ୍ଧାକୁ ଧରିବି? Man countries continuous choice is imperative truth of is. ଶ୍ରଦ୍ଧା ସାଙ୍ଗରେ ଯେମିତି ସମ୍ପଦ ଆଉ ସମୃଦ୍ଧି ଗଲେ, ମାଙ୍କୁ ଧରି ନିଅନ୍ତୁ, your problem be solved. I am a deputy of the aspiring world. My spirit's liberty I ask for all. ମୁଁ ତ ନିତ୍ୟମୁକ୍ତ ଆତ୍ମା, ମୋ ନିଜ ପାଇଁ ମୁଁ କିଛି ମାଗିବାକୁ ଆସିନାହିଁ, ଏ ପୃଥିବୀ ପାଇଁ ମୁଁ ବାଛିକିରି ଆସିଛି। Deputy of the aspiring world, ସବୁ ନୁହେଁ, ଆସ୍ପୃହାବନ୍ତ ପୃଥିବୀର ମୁଁ ହେଉଛି ଏକ ପ୍ରତିନିଧି। କ'ଣ ମାଗିବାକୁ ଆସିଛି? ଟଙ୍କା ପଇସା ଧନରତ୍ନ ନୁହଁ। My spirit's liberty I ask for all. ତେଣୁ ଏଇଭଳି ଏକ ପବିତ୍ର କ୍ଷେତ୍ରରେ, ଦାଢ଼ା ପରି ଏକ ପବିତ୍ର ପାବନ ଭୂମିରେ, ପବିତ୍ର ପାଠଚକ୍ରର ଅବସରରେ, ପବିତ୍ର ଆତ୍ମାଙ୍କର ସମ୍ମୁଖରେ ଆମେ ସେଇ ପବିତ୍ରତାକୁ ଧରି ରଖିବା। ଦିବଙ୍ଗତ ଆତ୍ମାଙ୍କ ପାଇଁ ଟିକେ ଆମେ ପ୍ରାର୍ଥନା କରିବା। ତାହା ହିଁ ହେଉଛି ବୋଧହୁଏ ଆମଠାରୁ ସବୁଠାରୁ ବଡ଼ ଦାନ ଆଉ କୃତଜ୍ଞ।